ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସୁସ୍ୱାଗତମ।
All participants are muted and they can unmute themselves. All participants are muted.
ଆଜି ଆମେ ଆଲୋଚନା କରିବା ଗତକାଲିର ଯେଉଁ କିଛି କିୟତ ଅଂଶ ଆମେ ଆଲୋଚନା କରିଥିଲେ ଏବଂ ଆଜି ତାକୁ ସମ୍ପୂର୍ଣ୍ଣତା ଆଡ଼କୁ ଯିବା। Inner war, the inner war. ଆପଣମାନେ ଜାଣନ୍ତି ଯେ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ, ସେଥିପାଇଁ ଆମେ କଣ୍ଟିନ୍ୟୁଅସଲି କିଛି ଦିନ ହେବ ଆମେ ମା ଶ୍ରୀ ଅରବିନ୍ଦଙ୍କର ଉପରେ, ତାଙ୍କ ଲାଇଫ୍ ହିଷ୍ଟ୍ରି ଉପରେ ଆମେ ଆଲୋଚନା କରୁଥିଲେ। ହୋପଫୁଲି ଆଜି ଆମେ ସାରି ସାରିଲା ପରେ ଆସନ୍ତାକାଲି ଗତାନୁଗତିକ ଧାରାରେ ଆମେ ସାବିତ୍ରୀ ଆଡ଼କୁ ଯିବା। ତେଣୁ ଏହାର କିଛି ପୋର୍ସନ୍ ଯେଉଁ ବିଭିନ୍ନ ପ୍ରକାର ସମ୍ପୂର୍ଣ୍ଣ ତ ଅଳ୍ପ କିଛି ଆଲୋଚନା କରିଛନ୍ତି। ଗତକାଲି ଆମେ ଯେଉଁ ଆଲୋଚନା କରିଥିଲେ ଆଶ୍ରମ ଜୀବନ ଭିତରେ ତାଙ୍କର ଇନର୍ ୱାର୍, ଅନେକ ୱାର୍ ଅଛି, ଦୁଇ ପ୍ରକାର ୱାର୍ର କଥା ଆମେ କାଲି ଟିକେ ଦେଖିଥିଲେ। ତାର ଗୋଟେ ପ୍ରକାର ୱାର୍ ହେଉଛି କ'ଣ ନା ଆଉଟର ୱାର୍, ଯେଉଁଟାକି ଦେଖାଯାଉଛି, ସମସ୍ତେ ସଂଘର୍ଷ କରୁଛନ୍ତି, ରିଭଲ୍ଟ ହେଉଛି, କ୍ଲାସ୍ ହେଉଛି, ଷ୍ଟ୍ରାଇକ୍ ହେଉଛି, ୱାର୍ଲଡ଼ ୱାର୍ ହେଉଛି, ବିଭିନ୍ନ ପ୍ରକାରର ଅଛି, ରିଜନାଲ୍ ୱାର୍, ବିଭିନ୍ନ ପ୍ରକାର ୱାର୍ ଆପଣମାନେ ଦେଖିଛନ୍ତି। ତେଣୁ ସେ ୱାର୍ଟା ଆପଣଙ୍କୁ ଦେଖାଯାଉଛି, କିନ୍ତୁ ଏମିତି କିଛି ୱାର୍ ଅଛି ଯେଉଁଟାକି ଦେଖାଯାଉ ନାହିଁ, ଯାହାକୁ କହୁଛନ୍ତି ଇନର୍ ୱାର୍, ଆନ୍ତଃସଂଘର୍ଷ। ଆନ୍ତଃସଂଘର୍ଷ ଭିତରେ କିଛି ହେଉଛି ଯେଉଁଟାକି ସେ ସଂଘର୍ଷ କରୁଛନ୍ତି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି। ଯେମିତି ଶ୍ରୀ ଅରବିନ୍ଦ କହିଥିଲେ, "Second World War is the war of the mother", exclusively ମାଆଙ୍କର ସଂଘର୍ଷ। ଆପଣମାନେ ଦେଖୁଛନ୍ତି, ଯେତେ ପ୍ରକାର ବିରୋଧୀ ଶକ୍ତି ଥିଲେ, ସମସ୍ତେ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପ୍ରୋସେସ୍ ଅଫ୍ the ମାନେ ଆଡ଼ଭେଞ୍ଚର, କେତେ ପ୍ରକାର ଆକ୍ରମଣ ହେଉଥିଲା, ଆପଣ ତାକୁ ଦେଖିଛନ୍ତି। ଇଭେନ୍ ଗୋଡ଼ ଲାଗିଗଲା ପରେ ଶ୍ରୀ ଅରବିନ୍ଦ ମଧ୍ୟ ତାଙ୍କର ଆଘାତ ଲାଗିଥିଲା, ସେଥିପାଇଁ ମଧ୍ୟ ଅନେକ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା, ତାକୁ ସବୁ ମଧ୍ୟ ଆପଣ ଜାଣିଛନ୍ତି। ଇଭେନ୍ ମା ମଧ୍ୟ ଆପଣଙ୍କୁ କହିଲେ ଯେ ଏମିତି କିଛି ଆକ୍ରମଣ ହେଇନି ଯେଉଁ ଦୁନିଆରେ, ଏମିତି କିଛି ରୋଗ ନାହିଁ ଯେଉଁଟାକି ମୁଁ କ'ଣ କରୁଛି ନିଜେ ମୁଁ ନିଜ ଭିତରେ ତାକୁ ଏକ୍ସପିରିଏନ୍ସ ନେଇନାହିଁ। ପ୍ରତି ମୁହୂର୍ତ୍ତରେ ଏସବୁ ଜିନିଷ ଚାଲିଛି। କିନ୍ତୁ ଏଠି ଯେତେବେଳେ ଦେଖୁଛନ୍ତି, ଆମେ ଦେଖିଲେ ଏପର୍ଯ୍ୟନ୍ତ ଯେଉଁ ଆଲୋଚନା କରୁଛନ୍ତି, ଶ୍ରୀ ଅରବିନ୍ଦ ଆସିକରି ପଣ୍ଡିଚେରୀରେ ପହଞ୍ଚିଲେ। ତାପରେ ସ୍ପାଏ ଷ୍ଟୋରି ମଧ୍ୟ ଆପଣମାନେ ଶୁଣିଛନ୍ତି, ଅନେକ ଜିନିଷ ଜାଣିଛନ୍ତି। ସାଧାରଣ ଭାବରେ ଯଦି ମ୍ୟାଟେରିଆଲ ସଂଘର୍ଷ ଦେଖିବେ, ଖାଦ୍ୟ ପଦାର୍ଥ ଯେଉଁ ଅସୁବିଧା ଭିତରେ ଯେଉଁ ସଂଘର୍ଷ କରୁଥିଲେ, ତାକୁ ମଧ୍ୟ ଆପଣ ଦେଖିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଯାହାକୁ ବୁଝାଉଥିଲେ, ମୁଁ କେବଳ ଗୋଟେ ଦୁଇଟା ଲାଇନ୍ କହିସାରିଲା ପରେ ତାପରେ ଅବଶିଷ୍ଟ ଅଂଶ ଆଡ଼କୁ ଯିବା, କାରଣ ଗତକାଲି ଆମେ ରେକର୍ଡ଼ିଂ କରିପାରିନଥିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କ'ଣ, କାହା ଭିତରେ ସହିତ ସେ ଗୋଟିଏ ହେଉଛନ୍ତି କ'ଣ, seclusion and solitude in his room, ନୀରବତାରେ ରହୁଛନ୍ତି, ଏକୁଟିଆ ରହୁଛନ୍ତି, ନୀରବରେ ରହୁଛନ୍ତି, ଏଇଭଳିଆ ଗୋଟେ ଜୀବନଯାପନ କରୁଛନ୍ତି। କ'ଣ କରୁଛନ୍ତି? ଖାଲି ରହୁଛନ୍ତି ନା ଆଉ କିଛି କରୁଛନ୍ତି? ନାଇଁ, waging the terrible spiritual war, terrible, ଭୟଙ୍କର ଭାବରେ ଆଧ୍ୟାତ୍ମିକ ସଂଘର୍ଷ ଯେଉଁ ଥିଲା, ତାକୁ ସେ ଲଢ଼ୁଛନ୍ତି। କାହା ସହିତ ଲଢ଼ୁଛନ୍ତି? Forces of the darkness, dark asuric forces, ଅନ୍ଧକାରର ସେଇ ଯେଉଁ ଶକ୍ତି ଗୁଡ଼ିକ, ଯେଉଁ ଅନ୍ଧକାର ଅସୁରିକ ଶକ୍ତି ସହିତ ସେ ଲଢ଼େଇ କରୁଥିଲେ। ସେମାନେ ସେ କାହିଁକି ସହିତ ଲଢ଼େଇ କରିବାକୁ ପଡ଼ୁଥିଲା? କାରଣ ସେ ଯେଉଁ ଆସୁରିକ ଶକ୍ତି, ଯେଉଁ ଅନ୍ଧ ଆସୁରିକ ଶକ୍ତି ମାନେ, ସେମାନେ କ'ଣ କରୁଥିଲେ? ଏଇ ଯେଉଁ ଟ୍ରୁଥ୍ ଲାଇଟ୍, ଯେଉଁ ସତ୍ୟ ଜ୍ୟୋତି ଯେଉଁଟାକୁ ଉପରୁ ଆଣୁଛନ୍ତି, ଆପଣ ଯାହାକୁ ସୁପ୍ରାମେଣ୍ଟାଲ ପାୱାର ମଧ୍ୟ ଭାବୁଛନ୍ତି, ତାକୁ ସେମାନେ ଅପୋଜ କରୁଥିଲେ। ଅପୋଜ କରୁଥିଲେ ମାନେ ତାକୁ ବିରୋଧ, ଅପୋଜ କରୁଥିଲେ, ଷ୍ଟ୍ରଗଲ୍ କରୁଥିଲେ, ତା ସହିତ ଲଢ଼େଇ କରୁଥିଲେ ସେ ଯେଉଁ ଡାର୍କ ଆସୁରିକ ଫୋର୍ସେସ୍। ତେଣୁ ସେତିକିବେଳେ ଶ୍ରୀ ଅରବିନ୍ଦ କ'ଣ କରୁଥିଲେ? ସେଠି ଗୋଟେ ଜାଗାରେ ଠିଆ ହେଲେ ଜଣାପଡ଼ିବନି। ସେଇଥିପାଇଁ ତ ଶ୍ରୀ ଅରବିନ୍ଦ ଏମିତି ରହିଲେ ଯେ ଆପଣଙ୍କର ଦେଖିବା ଆବଶ୍ୟକତା ନାହିଁ, କାରଣ ଆପଣ ତାକୁ ଦେଖିକିରି ବୁଝିପାରିବେନି। ଏମିତିକା ସଂଘର୍ଷ ଏସବୁ କ'ଣ ପାଇଁ ହେଉଛି, ଏସବୁ ଆପଣ ଆମର ସାଧାରଣ ଚେତନା ଭିତରକୁ ଆସିବ ନାହିଁ। ତେଣୁ ସେଥିପାଇଁ କ'ଣ କଲେ? ପ୍ଲଞ୍ଜ ଡିପ୍, ଅତ୍ୟନ୍ତ ଗଭୀରତା ଭିତରକୁ ସେ କ'ଣ କରୁଥିଲେ? ଲମ୍ଫ ପ୍ରଦାନ କରୁଥିଲେ। ଡାର୍କେଷ୍ଟ ଆବିସ୍, ଘନ ମାନେ ପୁରା ଘନ ଘଟାରେ ପରିଚୟ, ପୁରା ଅନ୍ଧକାରରେ ପରିପୂର୍ଣ୍ଣ ଯେଉଁ ରସାତଳ, ସେ ରସାତଳ କାହାର ନା ଅନକନସିୟସନେସ୍ ଆଣ୍ଡ ଫଲସୁଡ୍, ନିଶ୍ଚେତନାର ଏବଂ ମିଥ୍ୟାଚାରର ଯେଉଁ ଡାର୍କେଷ୍ଟ ଆବିସ୍ ଥିଲା, ତାରି ଭିତରକୁ ସେ କ'ଣ କରୁଥିଲେ ନା ମାନେ କୁଦା ମାରୁଥିଲେ, ପ୍ଲଞ୍ଜ ଲମ୍ଫ ପ୍ରଦାନ କରୁଥିଲେ ଇଣ୍ଟୁ ଦ ଅଟର ନାଇଟ୍। ଖାଲି ସେତିକି ନୁହେଁ, ଯାହାକୁ ଆପଣ ରାତ୍ରି ତମିସ୍ରା, ଘନ ତମିସ୍ରା ବୋଲିକରି କହୁଥିଲେ, ତାହା ଭିତରକୁ ମଧ୍ୟ ଯାଉଥିଲେ। ତେଣୁ ସେତେବେଳେ କ'ଣ ହେଉଛି, ଏଇ ଯେଉଁ ନାଇଟ୍ ଆ ଭିତରେ ପୃଥିବୀରେ କହି ସେତେବେଳେ କ'ଣ ହେଉଥିଲା? ଷ୍ଟର୍ମ, କାଓସ୍, ଟୁମୋଲ୍ଟ। ଏମିତି ସରଳିଆ ଭାବ ନୁହଁ ଯେ ଭଲ ଜହ୍ନ ହେଇଛି, ଚାଲ ଯିବା ଯୁଦ୍ଧ କରିଦେବା, ବାଡ଼ି ଦେଇକି ପଳେଇ ଆସିବା। ସେଇ ଯେଉଁ ସଂଘର୍ଷ ଚାଲୁଥିଲା, ସେଇ ଯେଉଁ ସମୟର ଅବସ୍ଥା କ'ଣ ନା ଷ୍ଟର୍ମ, ଝଡ଼ ହେଉଥିଲା, ଟୁମୋଲ୍ଟ, କାଓସ୍, ଏଇଭଳିଆ ଅବସ୍ଥା ସବୁ ଥିଲା। କେମିତିକା ଯୁଦ୍ଧ ଥିଲା? କ'ଣ ଅର୍ଡ଼ିନାରୀ ଯାଇକରି ହାତରେ ବାଡ଼ି ଧରି ଧରି ପିଟାପିଟି ହେଉଥିଲେ ନା ଏମିତି କ'ଣ ହାତରେ ମୁଥ ମରାମରି ହେଉଥିଲେ? କହିଲେ ନାହିଁ। କାରଣ କହିଛି ଆପଣଙ୍କୁ, ଗୋଟେ ହେଉଛି ବାହାର ଯୁଦ୍ଧ, ଗୋଟେ ହେଉଛି ଆନ୍ତର୍ଯୁଦ୍ଧ। ବାହାର ଯୁଦ୍ଧଟା ଦେଖାଯାଉଛି ଆପଣଙ୍କୁ, ଯେମିତି ଆପଣଙ୍କ ପାଖରେ ମାନେ ଯେମିତି ଆପଣଙ୍କର ଇସ୍ରାଏଲର ଯୁଦ୍ଧ ହେଉଛି ବର୍ତ୍ତମାନ ମିଡିଲ୍ ଇଷ୍ଟରେ, ଏପଟରେ ୟୁକ୍ରେନ୍ର ଆପଣଙ୍କର ରଷିଆ ସହିତ ଯୁଦ୍ଧ ହେଉଛି, ଆର୍ମେନିଆ ଆଜରବାଇଜାନର ଯେମିତି ଚାଲିଛି, ସବୁ ବିଭିନ୍ନ ପ୍ରକାର ଯୁଦ୍ଧ ଚାଲିଛନ୍ତି। ପ୍ରକ୍ସି ୱାର୍ ଯେମିତି ଚାଲିଛି, ଭାରତ ପାକିସ୍ତାନ, ଭାରତ ଚାଇନା, ଏମିତି ସବୁ ଚାଲିଛି, ଏଗୁଡ଼ା ସବୁ ଦେଖାଯାଉଛି। କିନ୍ତୁ ଇନର ୱାର୍ କଥା କହୁଛନ୍ତି ଯେମିତି କ'ଣ ହେଉଛନ୍ତି, କେମିତି କ'ଣ ହେଉଛନ୍ତି? ଫାଇଟ୍ ଅଫ୍ ଗ୍ରୀନ୍ ଫିର୍ସ, କ'ଣ ହେଉଛନ୍ତି? ଗ୍ରୀମ୍ ଫିର୍ସ ବ୍ୟାଟଲ୍, ଭୟଙ୍କର ଭାବରେ ଏକଦମ ଯେମିତି କହୁଛନ୍ତି ଗ୍ରୀମ୍, ସେଇଭଳିଆ ଯେଉଁ ସଂଘର୍ଷ ଚାଲିଛି। କାହିଁକି ଚାଲିଛି ବା? କାହିଁକିନା ସତ୍ୟଟା ଆସୁଛି। ତେଣୁ ସତ୍ୟ ଆସିବା ପରେ, ଗୋଟାଏ ସତ୍ୟକୁ ଯେତେବେଳେ ଆପଣ ସ୍ୱାଗତ କରିବାକୁ ଚାହାନ୍ତି, ସେ ସତ୍ୟର ଯେତେବେଳେ ଆଗମନ ହୁଏ, ତେଣୁ ନ୍ୟାଚୁରାଲି ଏ ମିଥ୍ୟାଚାର ତ ଛାଡ଼ିବ ନାହିଁ, ତାକୁ ଛାଡ଼ିବାକୁ ପଡ଼ିବ। ତେଣୁ ଛାଡ଼ିବା ପୂର୍ବରୁ ସେ ତ ଆନନ୍ଦରେ ଏମିତି ହାତ ଟେକି ଦେଇକି ଚାଲିଯିବ ନାହିଁ। ବିରାଟ ଭାବରେ ସଂଘର୍ଷ ହେବ, ତାକୁ ହାରିବାକୁ ପଡ଼ିବ, ହରେଇକି ତାକୁ ବିଦା କରିବେ। ଠିକ୍ ସେଇଭଳିଆ ହେଉଥିଲା। କମ୍ପ୍ଲିଟଲି ଯେତେବେଳେ ଏଷ୍ଟାବ୍ଲିଶ ହେବ କିଏ ସତ୍ୟ, ସେଥିପାଇଁ କ'ଣ ହେଉଥିଲା, ଯେଉଁ ଲଢ଼େଇ ହେଉଥିଲା ତାକୁ ବର୍ଣ୍ଣନା କରିବେ କେମିତି କ'ଣ ନା ଗ୍ରୀମ୍ ଫିର୍ସ ବ୍ୟାଟଲ୍। ବାହାରେ ଚାରିପଟ କେମିତି ଦେଲା ନା ଷ୍ଟର୍ମ, କାଓସ୍ ଆଉ ଟୁମଲ୍ଟ, ଏଇଭଳିଆ ଅବସ୍ଥା ଭିତରେ ସଂଘର୍ଷ ଚାଲିଛି। ଏବଂ ସେଇ ସଂଘର୍ଷ ଭିତରେ ବର୍ତ୍ତମାନ ଆମେ ଜାଣିପାରୁନୁ, ଆମେ ଜାଣୁଛୁ କ'ଣ ନା ଶ୍ରୀ ଅରବିନ୍ଦ ଘର ଭିତରେ ଗୋଟେ ସିକ୍ଲୁସନ୍ ଭିତରେ ରହିଗଲେ, କିନ୍ତୁ ପ୍ରକୃତରେ ଅବସ୍ଥା ହେଉଛି ଏଇଭଳିଆ ଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ସେଠୁ କହୁଛନ୍ତି, ୟା ଲଢ଼େଇ କରିବାର କାରଣ, ଯେ ଯୁଦ୍ଧ କରୁଥିଲେ ଶ୍ରୀ ଅରବିନ୍ଦ, ଏତେ ସଂଘର୍ଷ ଲଢ଼େଇ କରୁଥିଲେ, ତାର ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ଲଢ଼େଇ କରୁଥିଲେ? କ'ଣ ତାଙ୍କର ନିଜର କିଛି ଲାଭ ହେବ ନା ସେଠି ପ୍ରେସିଡେଣ୍ଟ ସେକ୍ରେଟାରୀ ହେବେ ନା ରାଜା ହେବେ ନା ସମ୍ରାଟ ହେଇକି ଦେଶ ଶାସନ କରିବେ? କ'ଣ ଥିଲା ଉଦ୍ଦେଶ୍ୟ? ଥିଲା କ'ଣ? Earth uplifted out of the darkness towards divine. ଇଏ ପୃଥିବୀଟା ତାଙ୍କରି ପୃଥିବୀ। ତେଣୁ ଏ ପୃଥିବୀଟା କେମିତି ଅପଲିଫ୍ଟେଡ଼, ଅପଲିଫ୍ଟେଡ଼ ନା ଉର୍ଦ୍ଧ୍ୱକୁ କେମିତି କ'ଣ ଉତ୍ତୋଳିତ ହେବ ଭଗବାନଙ୍କ ଆଡ଼କୁ, ସେଇଥିପାଇଁ ସେ କ'ଣ କରୁଥିଲେ? ଏଠି ପ୍ରତି ମୁହୂର୍ତ୍ତରେ କ'ଣ କରୁଥିଲେ? ସଂଘର୍ଷରେ କ'ଣ ବ୍ରତୀ ଥିଲେ ଏବଂ ସଂଘର୍ଷ ଭିତରେ ସେ ମାତିକି ରହୁଥିଲେ, ଲଢ଼େଇ କରି ରହୁଥିଲେ। ତାକୁ ଯେମିତି ଶ୍ରୀ ଅରବିନ୍ଦ ତାଙ୍କର ଭାଷାରେ ଗୋଟେ ସୁନ୍ଦର ଭାବରେ ଗୋଟେ ଦୁଇଟା ଲାଇନ୍ ଲେଖିଛନ୍ତି, "Light and truth and peace and joy to earth and men." କ'ଣ କରିବା ପାଇଁ ଚାହୁଁଥିଲେ? ଏ ଯେଉଁ ଲଢ଼େଇ କରୁଥିଲେ, ଏତେ ବଡ଼ ସଂଘର୍ଷ ଥିଲା, ଚାରିପଟରେ ଏମିତି ଅନ୍ଧାର ବିଶୃଙ୍ଖଳା ଆରି ଭିତରେ ଲମ୍ବି ଯାଇଛି। ସେ ଚାହୁଁଥିଲେ ଏ ପୃଥିବୀଟାକୁ କ'ଣ କରିବେ ନା ଉତ୍ତୋଳିତ କରି ରହିବେ। ଉତ୍ତୋଳିତ କରିବାର ଉଦ୍ଦେଶ୍ୟ ହେଉଛି କ'ଣ କାମ ନା ସେ ଭାବୁଥିଲେ ମୁଁ ଚାରିଟା ଜିନିଷ ଏ ପୃଥିବୀ ଭିତରକୁ ଓହ୍ଲେଇ ଆଣିବି। ଗୋଟେ ହେଉଛି ଟ୍ରୁଥ୍, ଗୋଟେ ହେଉଛି ଲାଇଟ୍, ଗୋଟେ ହେଉଛି ପିସ୍, ଗୋଟେ ହେଉଛି ଜୟ। ସତ୍ୟକୁ, ଜ୍ୟୋତିକୁ, ଶାନ୍ତିକୁ ଏବଂ ଆନନ୍ଦକୁ କେଉଁଠିକି ଓହ୍ଲେଇ ଆଣିବେ? ଏ ପୃଥିବୀ ଭିତରକୁ, ଯେଉଁ ପୃଥିବୀ ଭିତରେ ଯେଉଁ ମଣିଷମାନେ ଅଛନ୍ତି ତାଙ୍କରି ପାଖକୁ। କାରଣ ସେମାନଙ୍କ ପାଖରେ ଏ ଜିନିଷର ଅଭାବ, ସେମାନେ ଏକୁ କ'ଣ ଜାଣିନାହାନ୍ତି। ଆଲୋକ ତ ଜାଣିଛନ୍ତି। ଆପଣଙ୍କ ଘରେ ବର୍ତ୍ତମାନ ବସିଛନ୍ତି, ଚାରିଆଡ଼େ ଅନ୍ଧାର, ଚାରିଆଡ଼େ ହୁଏତ କେଉଁଠି ବର୍ଷା ବସିବ, କିନ୍ତୁ କ'ଣ ହେଇଛି ନା ଗୋଟେ ଲାଇଟ୍ ଲଗେଇଛନ୍ତି, ଇଲେକ୍ଟ୍ରିକ୍ ଲାଇଟ୍ ଆପଣ ବସେଇଛନ୍ତି, ନହେଲେ ଇନଭର୍ଟର ଆଣି ଗୋଟେ ବସେଇଛନ୍ତି, କ'ଣ ଗୋଟେ କରିଥିବେ, that is correct, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଯେଉଁ ପୃଥିବୀ ଭିତରେ ଇଏ ଅଛି, ଏଥିରେ ଆଉ ଇଏ ଲାଇଟ୍ କାମ କରିବ ନାହିଁ। ସେଇଥିପାଇଁ ସେ କ'ଣ କରୁଥିଲେ ନା light and truth and peace and joy into in earth and men ତାକୁ ଦେବା ପାଇଁ ଚାହୁଁଥିଲେ। କାରଣ ମଣିଷ ତାର ସ୍ପର୍ଶ ପାଇନି, ତାର ଆବଶ୍ୟକତା କ'ଣ ଜାଣିନି, ତାକୁ କ'ଣ ସେ ଭଲ ଭାବରେ ଜାଣିନାହିଁ। ଶ୍ରୀ ଅରବିନ୍ଦଙ୍କର ଗୋଟେ ଲେଖା ଆପଣମାନେ ପଢ଼ିଥିଲେ, "In me the spirit of immortal love stretches its arm out to embrace mankind." ହାତଟା ଲମ୍ବି ଯାଉଛି। କୁଆଡ଼କୁ ହାତଟା ଲମ୍ବି ଯାଉଛି? କାହାକୁ ମାରିବା ପାଇଁ, ପିଟିବା ପାଇଁ ନା କାହାକୁ ଗେଲ କରିବା ପାଇଁ? ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଇନ୍ ମି, ମୋରି ଭିତରେ, the spirit of immortal love, ଅମର ପ୍ରେମର ଯେଉଁ ମାନେ ଯେଉଁ ଇଏ ସ୍ପିରିଟଟା ଲମ୍ବି ଯାଉଛି, ଷ୍ଟ୍ରେଚେସ୍ it's arms, ଲମ୍ବେଇ ଦେଉଛି। କୁଆଡ଼େ, କ'ଣ କରିବା ପାଇଁ? ଉଦ୍ଦେଶ୍ୟ ହେଉଛି କ'ଣ? ଟୁ ଏମ୍ବ୍ରାସ୍ ମ୍ୟାନକାଇଣ୍ଡ। ଖାଲି ଜଣେ ଦୁଇ ଜଣ ନୁହେଁ କି ଓଡ଼ିଶା ଫାଷ୍ଟ, ବଙ୍ଗ ମାନେ ବେଙ୍ଗଲ ସେକେଣ୍ଡ ନୁହଁ, ସାରା ପୃଥିବୀକୁ ତାକୁ କ'ଣ କରିବ ନା ଆଲିଙ୍ଗନ କରିବ, ତାକୁ ସୁରକ୍ଷା ଦେବ, ଏମ୍ବ୍ରାସ୍ ମ୍ୟାନକାଇଣ୍ଡ। ସେଥିପାଇଁ କ'ଣ କରୁଛି? ମୋ ହସ୍ତ ହାତଟା, ମୋର ବାହୁ ଯୁଗଳଟା କ'ଣ କରୁଛି ନା ଲମ୍ବି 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 ଯାଉଛି। ଚିନ୍ତା କରନ୍ତୁ, କ'ଣ ମୋ ଭିତରେ ନୁହେଁ, କ'ଣ କହୁଛନ୍ତି? ସ୍ପିରିଟ୍ ଅଫ୍ ଇମୋର୍ଟାଲ ଲଭ୍ ସେଇ ଲମ୍ବି ଯାଉଛି। ଇଏ ମାନବୀୟ ଲଭ୍ କଥା କହୁନାହାନ୍ତି। ମାନବୀୟ ଲଭ୍ ଇଏ ତ ହେଉଛି ବହୁତ ଛୋଟ, ବହୁତ ଆପଣଙ୍କ ପାଇଁ ତ ନେଇଯାଉଛି। ତାପରେ କହୁଛନ୍ତି, "And it was because of his deep love for men." କାହିଁକି ତାକୁ କରିବାକୁ ଯାଉଥିଲା? ଖୁସି ଲାଗୁଥିଲା। ଆଇସିଏସ୍ଟା ଛାଡ଼ି ଦେଇକି ଯାଉଛେ, ସେ କି ଚାକିରି, ଆରାମରେ ଏଠି ଆସିକିରି ନା ପିନ୍ଧିବାକୁ ଅଛି, ନା ଖାଇବାକୁ ଅଛି, ନା ରହିବାକୁ ଅଛି। କୁଆଡ଼େ ରହୁଥିଲ, କୁଆଡ଼େ ଖାଉଥିଲ, ଇଏ କ'ଣ ସବୁ ଚାଲିଥିଲା, ଚିନ୍ତା କରି ଦେଖନ୍ତୁ। ସେତିକିବେଳେ କହୁଛନ୍ତି, ଆସିବାର ମଧ୍ୟ ତାଙ୍କର ଉଦ୍ଦେଶ୍ୟ ଥିଲା, କାହିଁକିନା deep love for men, ଏ ମାନବ ସମାଜକୁ, ମଣିଷକୁ ସେ ପ୍ରବଳ ଭାବରେ, ଗଭୀର ଭାବରେ ଭଲ ପାଉଥିଲେ। ସେଇ ପ୍ରେମର ଇଏ ପ୍ରେମର ମାନେ କ'ଣ ହେଉଛନ୍ତି ସାକାର ଦେବା ପାଇଁ ସେ କ'ଣ କରୁଥିଲେ? ଆସିଥିଲେ, ଓହ୍ଲେଇ ଆସୁଥିଲେ ଏବଂ ସେ କ'ଣ ହେଉଥିଲେ ନା ଭୋଗୁଥିଲେ, ସଂଘର୍ଷ କରୁଥିଲେ, ସଂଘର୍ଷ ଭିତରକୁ ଓହ୍ଲେଇ ଆସୁଥିଲେ। He took upon himself the terrible burden. ସେଇଥିପାଇଁ ସେ କ'ଣ କଲେ ନା ଆସିଲେ। ମନେ କରନ୍ତୁ ଗୋଟେ ପିଲାଟା, ଭାବନ୍ତୁ ପିଲାଟାକୁ ଗୋଟେ ଆପଣଙ୍କ ପିଲାଟାକୁ ଗୋଟେ କିଏ ଧରିକି ମାରୁଛି, ଆପଣ ସେଠି ସହିପାରିବେ କି? ଆପଣ ଜାଣିଛନ୍ତି ସେ ବହୁତ ଶକ୍ତିମାନ, ଆପଣ ତା ସାଙ୍ଗରେ ପାରିବେ ନା, ତଥାପି ମଧ୍ୟ ଘରେ ଲୁଚିକିରି ବସିବେ କି? ଚିନ୍ତା କରି ଦେଖନ୍ତୁ। କିନ୍ତୁ ମଣିଷର ସମାଜ ସେଇଆ, ଯେଉଁଟା ଶ୍ରୀ ଅରବିନ୍ଦଙ୍କ ତାଙ୍କ ସ୍ୱପ୍ନରେ ଯେମିତି ଆପଣଙ୍କୁ ତାଙ୍କର ଯେଉଁ ଇଏ ଭିତରେ, ମ୍ୟାଡ଼ନେସ୍ ଭିତରେ ବର୍ଣ୍ଣନା କଲେ, କହିଲେ ଆପଣମାନଙ୍କ ପାଇଁ ଏ ପୃଥିବୀ, ସମସ୍ତଙ୍କ ପାଇଁ ପୃଥିବୀଟା କହୁଛନ୍ତି ପାହାଡ଼ ପର୍ବତ, ଏଇ ଦେଶର, ଏଇ ଦେଶ, କିନ୍ତୁ ମୋ ପାଇଁ ସେ ମା। କେଉଁ ପୁଅ ଯେତେବେଳେ ଦେଖିବ ତା ମାଆଟା ଉପରେ ବସିକିରି, ତା ଛାତି ଉପରେ ଗୋଟେ ଅସୁର ବସିକିରି ରକ୍ତ ପାନ କରୁଛି, ସେତେବେଳେ ସେ କ'ଣ ଖୁସିରେ ବସିକିରି ଖାଇବା ପିଇବାର ମତ ରହିବ ନା ମାଆକୁ ବଞ୍ଚେଇବାକୁ ଚାହିଁବ? That's what the difference.
ଆମେ ଯେତେବେଳେ ଦେଖୁଛୁ, ହଁ, ଲୋକ ଗୁଡ଼ା ବୁଲୁଛନ୍ତି, ଏଇଭଳିଆ ତ ଲୋକ ଆଉ, ତେଣୁ ଆମର କିଛି ଫରକ ପଡ଼ୁନି। Everything is fine when it happens to others. ଅନ୍ୟମାନେ ଯାଉ ଯାଉ ଭୋଗୁଛନ୍ତି, ଆମେ ସେଠୁ କ'ଣ ବେଶୀ ତାଳି ବଜାଉଛୁ, ଆମକୁ ମଜା ଲାଗୁଛି। କିନ୍ତୁ ଯେତେବେଳେ ଆମେ ବଜେଇବୁ, ଆମର ଯେତେବେଳେ କଷ୍ଟ ପଡ଼ିବ, ସେତେବେଳେ ଆମେ ଜାଣିବୁ ପ୍ରକୃତରେ ହେଉଛି କ'ଣ। चोट लगे सीने में दर्द मुझे हुई। କେତେ କଷ୍ଟ ଆମେ ସେତିକିବେଳେ ବୁଝିବା। ତେଣୁ ବାପା ଯେମିତି ପିଲାଟାକୁ ସୁରକ୍ଷା କରିବା ପାଇଁ ଯାଉଛି, ଆଇଦର ସେ କାହାକୁ ବାଡ଼ ମାଡ଼ଗୋଳ କରୁ, ନହେଲେ ତା ଗୋଡ଼ ତଳେ ପଡ଼ୁ, କେମିତି କ'ଣ ଯାହା ଯେମିତି କରୁଛି, ଯେମିତି ତାର ସୁରକ୍ଷା ତାର ମାନେ ଚେତନା ଅନୁସାରେ ସେ କରୁଛି। ଠିକ୍ ସେ ଭଗବାନ ମା ପ୍ରଭୁ ଜାଣିଛନ୍ତି କ'ଣ ନା ଆମେ ଏଇଭଳିଆ ପୃଥିବୀ ଭିତରେ ରହୁଛୁ, ଯାହାର କିଛି ଆଗ ଆଦି ନାହିଁ, ଅନ୍ତ ନାହିଁ। ତ ଆମକୁ ବଞ୍ଚେଇବା ପାଇଁ କ'ଣ କରିଛନ୍ତି ନା ଏଇ ପୃଥିବୀ ଭିତରୁ ଗଲେ। Deep for love took upon himself the terrible burden. ଭୟଙ୍କର ବୋଝକୁ ସେ କ'ଣ କରିଛନ୍ତି? ନିଜେ ମୁଣ୍ଡରେ ବୁଲେଇ ବୁଲେଇ ବୁଲିଲେ, ଯାହାକୁ କି ସହାୟତା ଦେବା ପାଇଁ, ହଁ କହିବା ପାଇଁ ମଧ୍ୟ ପାଖରେ କେହି ନଥିଲେ। କାରଣ ଆପଣ ଜାଣିଛନ୍ତି ଆମମାନଙ୍କର ଚରିତ୍ର କ'ଣ। ଇଭିନ୍ ଏତେ ବାଟ ଯାଇସାରିଲା ପରେ, ଏ ଚେତନାର ଏଇଭଳି ସ୍ତରରେ ରହିଲା ପରେ ଆମେମାନେ କେତେ ବର୍ଷ ପ୍ରସ୍ତୁତ ହେଲୁଣି, ତାହା ମଧ୍ୟ ଆପଣ ଜାଣିଥିବେ। ଏଥିରେ ବୁଝେଇବାକୁ ପଡ଼ିବ ନାହିଁ, ୟାକୁ ବୁଝେଇବାକୁ ପଡ଼ିବନି। ତାର ପରେ କହୁଛନ୍ତି, କ'ଣ କହୁଛନ୍ତି? ଡିଭାଇନ୍ ଲଭ୍କୁ ବୁଝାଉଛନ୍ତି। ଶ୍ରୀ ଅରବିନ୍ଦ ଯାହା କୁହନ୍ତି, ଡିଭାଇନ୍ ଲଭ୍କୁ ବର୍ଣ୍ଣନା କରନ୍ତି। କ'ଣ କରନ୍ତି? It is the only divine love which can bear the burden I have to bear. ତେଣୁ ସେଇଠୁ ଚିନ୍ତା କରନ୍ତୁ, ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି, ଶ୍ରୀ ଅରବିନ୍ଦ କିଏ ସେ? ଏ ଗୋଟିଏ ଲାଇନ୍ରୁ ଆପଣ ଜାଣିଦେବେ। କ'ଣ କହୁଛନ୍ତି? It is only the divine love. ସେଇଥିପାଇଁ କହୁଛି, ଆପଣ ତ ପଢ଼ୁଛନ୍ତି, କିଛି କିଛି ପଢ଼ୁଛନ୍ତି। କ'ଣ କହିଲେ? କିଏ ପ୍ରକୃତରେ ଶ୍ରୀ ଅରବିନ୍ଦ କିଏ ସେ? ସେଇଠୁ ଏ ଗୋଟିଏ ଲାଇନ୍ରେ ସେ କେମିତି ନିଜର ପରିଚୟ ଦେଉଛନ୍ତି। It is the divine love which can bear the burden I have to bear. ଏ ଯେଉଁ ବୋଝକୁ ମୋତେ ବୋହିବାକୁ ପଡ଼ିବ, କେବଳ ଡିଭାଇନ୍ ଲଭ୍ ବ୍ୟତୀତ ସାଧାରଣ ଲଭ୍ ତାକୁ ବୋହିପାରିବ ନା, ଯିଏକି ମୋର ଏମ୍ବ୍ରାସ୍ ମ୍ୟାନକାଇଣ୍ଡ, ମୋର ଆର୍ମସ୍ ଭିତରେ ମୁଁ ତାକୁ ରଖିବି, ପ୍ରୋଟେକ୍ସନ୍ ଦେବି, ଏସବୁ ଯେଉଁ ଜିନିଷ କେବଳ ଡିଭାଇନ୍ ଲଭ୍ ହିଁ କରିପାରିବ। That all we have to bear who have sacrificed everything. ସେଇମାନେ କେବଳ ସହିବେ। କିଏ ସେ? ଯିଏକି ଜୀବନର ସବୁ କିଛି କ'ଣ କରୁଛି ନା ତ୍ୟାଗ କରିଛି, something else to the one aim of uplifting earth. ତାଙ୍କର ଯିଏ ଯେତେବେଳେ ସାକ୍ରିଫାଇସ୍ କରିଛି, ତାଙ୍କର ଉଦ୍ଦେଶ୍ୟ, ଆପଣ ବି ସାକ୍ରିଫାଇସ୍ କରିଛନ୍ତି। କେମିତି କ'ଣ ନା ଘର ଦ୍ୱାରା ଛାଡ଼ିକିରି ଯାଇକିରି ପିଲାଙ୍କ ପାଖରେ ରହିଛନ୍ତି, ନାତି ନାତୁଣୀକି ପାଠ ପଢ଼ଉଛନ୍ତି, କ'ଣ କରୁଛନ୍ତି। ଏଇଟା ହେଉଛି ଭାଇ ସ୍ୱାର୍ଥପରତା। ମୁଁ ଜାଣିନି ତାକୁ ସାକ୍ରିଫାଇସ୍ କେତେ ବାଟ କହନ୍ତି। କିନ୍ତୁ ଏଠି ଯେଉଁ ସାକ୍ରିଫାଇସ୍ ହେଉଛି ଉର୍ଦ୍ଧ୍ୱ କ'ଣ କହୁଛି, ଯାହାଙ୍କ ପାଇଁ କରାଯାଉଛି, ଯିଏ କରିବ, ସେ କହୁଛନ୍ତି ଉଦ୍ଦେଶ୍ୟ ହେଉଛି sacrifice everything else for the upliftment of earth. ଏ ପୃଥିବୀଟାର ଉତ୍ତୋଳନ କରିବା ପାଇଁ ଉର୍ଦ୍ଧ୍ୱକୁ ଯିବ, ସେଇଥିପାଇଁ ଯେଉଁମାନେ ସାକ୍ରିଫାଇସ୍ କରିଛନ୍ତି of its darkness towards the divine. ଅନ୍ଧକାର ପୃଥିବୀ ଯେଉଁ ଅନ୍ଧକାର ତମିସ୍ରା ଭାବ ଭିତରେ ରହିଛି, ସେଥିରୁ ମୁକ୍ତି ପାଇଁ ଦିବ୍ୟତା ଆଡ଼କୁ ଯିବ, ସେଥିପାଇଁ ଯେଉଁମାନେ ତ୍ୟାଗ କରିଛନ୍ତି, ସେଇମାନେ କେବଳ ସୁପ୍ରିମ୍ ଡିଭାଇନ୍ ଲଭ୍କୁ ବିୟର କରିପାରିବେ। ବୁଝିପାରୁଛନ୍ତି ନା ନାହିଁ? ଆଉ ଥରେ କହୁଛି ଶୁଣନ୍ତୁ, ଆଉ ଥରେ ବି ମଧ୍ୟ କହୁଛି ଶୁଣନ୍ତୁ। ଯେଉଁମାନେ ନିଜ ପାଇଁ ବଞ୍ଚିବେ, ଲିଭ୍ ବେୟାର ଆଣ୍ଡ କାମ୍। ଯିଏ ପୃଥିବୀ ପାଇଁ ବଞ୍ଚେଇବେ, ସେଥିପାଇଁ କ'ଣ କରିବେ? ସେମାନେ ପୃଥିବୀର ଯେଉଁ ଭାରକୁ ସେମାନେ କ'ଣ କରିବେ? ବହନ କରିବେ। କିଛି ପରିମାଣରେ କିଏ କେଉଁଠି ଆସିଛି, ବହନ କରିଛି। ପ୍ରାଇମ୍ ମିନିଷ୍ଟର ମଧ୍ୟ ଦେଖୁଛନ୍ତି, ଆପଣଙ୍କର ବର୍ଷ ଜୀବନରେ 11 ବର୍ଷର, 10 ବର୍ଷ, 11 ବର୍ଷ ହେଲାଣି ପ୍ରାଇମ୍ ମିନିଷ୍ଟର ହେଲାଣି, ଗୋଟାଏ ଦିନ ଛୁଟି ନେଇନାହାନ୍ତି। ଚିନ୍ତା କରି ଦେଖୁନାହାନ୍ତି, ତାଙ୍କର ବି ସାକ୍ରିଫାଇସ୍ ଅଛି। ଘର ଅଛି ନା ପିଲା ଅଛି ନା କ'ଣ ଅଛି? କିଛି ନାହିଁ। ତେଣୁ ଭାବି ଦେଖନ୍ତୁ, କେହି ନାହାନ୍ତି, ଆଗ ନାହିଁ ପଛ ନାହିଁ। ତାହା ପାଇଁ ବରଂ ଆପଣମାନେ କୌଣସି ସେବା କରୁଛନ୍ତି, ଆପଣ ତାକୁ ମାନେ ବିଭିନ୍ନ ପ୍ରକାର ସମାଲୋଚନା ଏଠୁ ସବୁ ଯାହା ଥାଏ। କିନ୍ତୁ ବର୍ତ୍ତମାନ କହୁଛନ୍ତି, ଯିଏ ଏ ପୃଥିବୀକୁ ରକ୍ଷା କରିବ, ସେ କ'ଣ କରିବ ନା ବିୟର ଦ କ'ଣ ଅଛି, burden of the divine love, ତାକୁ ବହିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ? ସେଇମାନେ କେବଳ ବର୍ଡ଼ନ୍ ଅଫ୍ the divine ଲଭ୍କୁ ଯାଇବେ, ଯିଏକି ସାକ୍ରିଫାଇସ୍ କରିଛି ସବୁ ଯାକ। କ'ଣ କରିବା ପାଇଁ ନା ଗୋଟିଏ ସ୍ୱତନ୍ତ୍ର ଗୋଟେ ଭୋ କରିଛି। କ'ଣ କରିବା ପାଇଁ ନା ଟୁ ଅପଲିଫ୍ଟିଂ ଦ ଅର୍ଥ। ଏ ଅନ୍ଧକାର ଭିତରେ ଯେଉଁ ପୃଥିବୀ ଅଛି, ତାକୁ କ'ଣ କରିବ ନା ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିବା ପାଇଁ ଯିଏ ନିଜକୁ ସାକ୍ରିଫାଇସ୍ କରିଛି, ସିଏ ହିଁ କେବଳ ସେଇ ଯେଉଁ ଡିଭାଇନ୍ ଲଭ୍ର ବର୍ଡ଼ନକୁ ବୋହିପାରିବ। ସେ କହୁଛନ୍ତି, ମୁଁ କହୁଛି କ'ଣ ଷ୍ଟ୍ରେଚେସ୍ ଇମୋର୍ଟାଲ ଲଭ୍, ତା ପୂର୍ବରୁ ଯେଉଁଟା କହିଲେ, spirit of immortal love stretches in me ଯେଉଁ କହିଲେ, ତା ମାନେ ସେ ପ୍ରଭୁ କିଏ ହେଲେ ବୁଝିପାରିଲେ ତ ନା ଆଉ ବୁଝିବାକୁ ପଡ଼ିବ? ସୁପ୍ରିମ୍ ଡିଭାଇନ୍ ଲଭ୍କୁ ଯିଏ ବହି ବିୟର କରିପାରିବ, ତାକୁ କ'ଣ କରିବାକୁ ପଡ଼ିବ? ସେ ସେଇମାନେ କେବଳ ତାର ପ୍ରେସର ସହିବେ, ଯେଉଁମାନେ କି ଏ ପୃଥିବୀକୁ ଅନ୍ଧକାରକୁ ଆଲୋକ ଆଡ଼କୁ ନେବା ପାଇଁ, ଡିଭାଇନ୍ ଆଡ଼କୁ ନେବା ପାଇଁ ଯେଉଁମାନେ କେବଳ ତ୍ୟାଗ କରିଥିବେ। ଶ୍ରୀ ଅରବିନ୍ଦ କହୁଛନ୍ତି, ସେଇ ଡିଭାଇନ୍ ଲଭ୍ ମୋ ଭିତରେ ଷ୍ଟ୍ରେଚ୍ କରିଯାଉଛି। କ'ଣ କରିବା ପାଇଁ? ଯାହାକୁ କି କହୁଛନ୍ତି ଏମ୍ବ୍ରାସ୍ ମ୍ୟାନକାଇଣ୍ଡ। ତାକୁ ଆପଣ ଜାଣିପାରିଲେ ତ ସେ ଶ୍ରୀ ଅରବିନ୍ଦ କିଏ ସେ ଜାଣୁଛନ୍ତି ତ? କି ତ୍ୟାଗ, ଚରମ ତ୍ୟାଗ ବୋଲିକି ଜାଣୁଛନ୍ତି ତ? ଆମେ କିଛି କେଉଁଠି ଜାଣିନୁ, ଏଠି ଆସିକରି ପହଞ୍ଚିକରି କହୁଛୁ ଆମେ ସବୁ ତ୍ୟାଗ କରିଦେଲୁ, ଇଏ କରିଦେଲୁ, ବାହା ହେଲୁ ନା ଘର। କିଏ ତୁମକୁ କହିଥିଲା ବାହା ହେଲ? କିଏ ତୁମକୁ କହିଥିଲା ଘର ସଂସାର କର ବୋଲି? କିଛି କହିଥିଲେ ନା। In a very beautiful poem Shri Aurobindo ତାକୁ କହୁଛନ୍ତି ତ ଗୋଟେ ଆବିସ୍ରେ ପୋଏମ୍ରେ ସେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। କ'ଣ କହୁଛନ୍ତି, ମୁଁ ଖାଲି ଟିକେ ପଢ଼ି ଦେଉଛି, ତାପରେ ଆଗକୁ ଆମେ ଚାଲିଯିବା। I have been digging deep and long, digging ଖୋଳି ଖୋଳି ଚାଲୁଛି, ଡିପ୍ ଗଭୀରକୁ, ଲଙ୍ଗ ବିଶାଳ ଭାବରେ, mid the horror of filth and mire, ଚାରିଆଡ଼େ ଅନ୍ଧ କାଦୁଅ ଭାରି ଏଇଭଳିଆ ଅବସ୍ଥା ଭିତରେ ମୁଁ କ'ଣ କହୁଛି ନା ଖୋଳି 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 ମୁଁ ଯାଉଛି। A bed for the golden river song, ଏମିତି ଏକ ତିଆରି କରୁଛି, ଗୋଟେ ବେଡ୍ ତିଆରି କରୁଛି ଯେଉଁଠିକି golden river song, a home for the deathless fire ମୁଁ ତିଆରି କରି ଚାଲୁଛି। ଚିନ୍ତା କରି ଦେଖନ୍ତୁ, କି ତ୍ୟାଗ, କି ଆଗ ଦୂରଦୃଷ୍ଟି, କେତେ ସ୍ୱାର୍ଥ ତ୍ୟାଗ ତାଙ୍କ। ଚିନ୍ତା କରି ଦେଖନ୍ତୁ, କ'ଣ ପାଇଁ ସେ ଆପଣ କରୁଛନ୍ତି, କ'ଣ ସେ ଆଉ ଲେଖିଥାନ୍ତେ, ଆ ଭିତରେ କ'ଣ ପାଇଥାନ୍ତେ? ଆଉ ଥରେ ପଢ଼ୁଛି ଆପଣଙ୍କୁ, କ'ଣ କହୁଛନ୍ତି?
I have been digging, have been ମାନେ କେତେ ଯୁଗରୁ, କେତେ ଜନ୍ମରୁ କହିପାରିବେନି। ଆପଣ କ'ଣ କରୁଛନ୍ତି? ଅଗଷ୍ଟ 15 ତାରିଖ ପାଳନ କରୁଛନ୍ତି। ପାଳନ କରନ୍ତୁ, କିଛି ନାହିଁ, ଫିଜିକାଲି ଠିକ୍ ଅଛି। I have been ମାନେ କୁଆଡ଼ୁ କେତେଠାରୁ ଆରମ୍ଭ ହେଲାଣି ତାର କହିପାରିବେନି, ଚେର କେତେ ବାଟ ଲମ୍ବିଛି ଆପଣ କହିପାରିବେନି। I have been digging deep and long mid the horror and horror of filth and mire. Horror of filth and mire, ଯେଉଁ କାଦୁଅ କର୍ଦ୍ଦମା ଯେଉଁ ଅଛି, ତାହାରି ଭିତରେ କ'ଣ ଅଛି? ତାର ହରର ଭିତରେ ଏ ବେଡ୍ ଫର୍ the କ'ଣ ତିଆରି କରୁଛି? A bed for the golden river song. ରିଭରଟା କେମିତିକା ରିଭର ନା ଗୋଲ୍ଡେନ୍ ରିଭର। ସିଏ ଗୀତ ଗାଇବ, ମୁଁ ତା ପାଇଁ ଗୋଟେ ବେଡ୍ ତିଆରି କରୁଛି। ଏ ହୋମ୍, ଗୋଟେ ଘର ତିଆରି କରୁଛି ଫର୍ the ଡେଥଲେସ୍ ଫାୟାର, ଯେଉଁଥିରେ ସେ ଯେଉଁ ଫାୟାରଟା ଆସିକି ରହିବ, ସେ କ'ଣ କରିବ ନା ଡେଥଲେସ୍ ହେଇଥିବ, ମୃତ୍ୟୁ ଅମର ହେଇଥିବ, ସେଇଭଳିଆ ଆସିବ। ଗୋଟେ ଛୋଟିଆ କଥା କହିବି, ତା ପରବର୍ତ୍ତୀ ଅବସ୍ଥାକୁ ଆଲୋଚନାକୁ ଯିବା। ଗୋଟେ ସାଧୁ ତପସ୍ୟା କରୁଥିଲେ। ବହୁତ ତପସ୍ୟା କରିସାରିଲା ପରେ ଏମିତି ଗୋଟେ ଜିନିଷ ପାଇଲେ, ଯିଏ ହେଉଛି କ'ଣ ନା ଇମୋର୍ଟାଲ ଫାୟାର। ଗୋଟେ ଫାୟାର ପାଇଲେ। ସିଏ ସବୁ କ'ଣ କଲେ? ସେ ଗୋଟେ ହାଣ୍ଡି ଭିତରେ ତାକୁ ପୁରେଇଲେ, ତାକୁ ଜଗିକି ରହିଲେ ଏବଂ ସେ ସବୁଦିନ ଜାଗ୍ରତ ରୁହନ୍ତି, ସେ ଫାୟାରଟା କେମିତି ଲିଭି ନଯାଉ। ତେଣୁ ତାକୁ କ'ଣ କରନ୍ତି? ଜଗି ଜଗିକି ଚାଲନ୍ତି ତାର। କିନ୍ତୁ ସେ ଜାଗାର, ସେ ଫାୟାରର ସ୍ପେଶାଲିଟି କ'ଣ ନା ସେ ଫାୟାରକୁ ଯିଏ ହାତ ଦୁଇ ଯାକ ହାତ ଯାକ କ'ଣ କରିବ, ସେ ଫାୟାର ଉପରେ ରଖିବ, ନିଆଁ ଉପରେ ଯେମିତି ହାତ ରଖିଲେ ଗରମ ହୁଏ, ସେମିତି ହାତ ଗରମ ହେଲେ ତାର ଯେତେ ପାପ ଥିବ ସବୁ ଯାକ ଧୋଇଯିବ, ପୁଣ୍ୟରେ ପରିଣତ ହେଇଯିବ। ଇଏ ତାକୁ ଧରି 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 ବୁଲୁଥିଲେ। ତେଣୁ ଅନେକ ଲୋକ ଆସୁଥିଲେ, ହାତ ଦେଉଥିଲେ, ତାଙ୍କର ପାପରୁ ମୁକ୍ତି ପାଇଯାଉଥିଲେ। ସୋ ଆଣ୍ଡ ସୋ ଚାଲିଗଲା। ଗୋଟେ ଦିନ ସେ ଗୋଟେ ଗଛ ମୂଳରେ ଯାଇକରି ଆଶ୍ରମ ବିଶ୍ରାମ ନେଇଛନ୍ତି, ତାକୁ ଟିକେ ନିଦ ହେଇଯାଇଛି। ପାଖରେ ସେ ହାଣ୍ଡିଟାକୁ ରଖିଛନ୍ତି। ଏଇ ସମୟରେ ସେ ଗୋଟେ ଗାଉଁଲି ଲୋକଟେ ଯାଉଛି, ସେ ବିଡ଼ି ଖାଇବ ବୋଲିକିରି ନିଆଁ ଖୋଜୁଛି। ଦେଖିଲା ବେଳକୁ ସେ ଯେଉଁ ଦେଖାଉଛି, ସେ ସାଧୁଙ୍କର ଗୋଟେ କ'ଣ ନିଆଁ ଜଳୁଛି। ଇଏ ତା ଦେହରେ ବିଡ଼ି ଲଗେଇଲା। ହଠାତ୍ ତାଙ୍କ ନିଦ ଭାଙ୍ଗିଲା। ସେ ହା ହା କହିଲା ବେଳକୁ ସେ ବିଡ଼ି ଲାଗିକି ଦୌଡ଼ିକି ପଳେଇଲାଣି। ଇଏ ତା ପଛେ ପଛେ ରାଗିକିରି ଗୋଡ଼େଇଲେ, ଗୋଡ଼େଇଲା ବେଳକୁ ସେ କେଉଁ ଲୁଚିଗଲା, ଇଏ ପାଇଲେନି। ତେଣୁ ମନ ଦୁଃଖରେ ବସି କାନ୍ଦିଲେ। ଏଇ ସମୟରେ ଗୋଟେ ବିଜ୍ଞ ଲୋକ ସେଇ ବାଟେ ଯାଉଥିଲା। ତ ପଚାରିଲା, କ'ଣ ହେଇଛି? ନା ଏଇଆ ହେଇଛି। ଆଉ ସେ ବିଜ୍ଞ ଲୋକଟା ବୁଝଉଛି, କହିଲା କ'ଣ? ଆରେ, ନିଆଁର ଧର୍ମ ହେଉଛି କ'ଣ? ପାପ ପୁଣ୍ୟକୁ ନେଇକି ତାକୁ ଯେ ଗରମ ହେଉଛି ବୋଲି ପାପ ପୁଣ୍ୟକୁ ସେ ଧୋଇ ଦେଉ, ପାପକୁ ଧୋଇ ଦେଉଛି, ପୁଣ୍ୟ ଆଣି ଦେଉଛି ନା? ହଁ। ତେଣୁ ବିଡ଼ିଟା ଯଦି ସେଥିରେ ଲାଗିଗଲା, ବିଡ଼ିର ପୁଣ୍ୟ ଆସିଗଲା, ତା ପାପଟା ଧୋଇଗଲା। ଯଦି ବିଡ଼ିଟା ସେଇଥିରେ ଯଦି ତାର ପୁଣ୍ୟ ଚାଲିଯାଉଛି, ପାପ ମାନେ ପାପ ଚାଲିଯାଉଛି, ପୁଣ୍ୟ ଆସିଯାଉଛି, ସିଏ ଯଦି ମୁକ୍ତ ହେଇଯାଉଛି, ଖୁସି ହେବା କଥା। ବିଡ଼ିର ବି ମୁକ୍ତି ପାଇବାର ଇଚ୍ଛା ଅଛି, ତେଣୁ ସେ ମୁକ୍ତି ପାଇଗଲା। ଆଉ ତାର ସ୍ପର୍ଶ ଯିଏ ପାଇଲା, ଏଇ ଯେଉଁ ଗାଉଁଲି ଲୋକଟା ବିଡ଼ି ଟାଣୁଥିଲା, ସିଏ ଯଦି ତାର ବି ଯଦି ପାପ ମୁକ୍ତ ହେଇଗଲା, ସେଥିରେ ତ ଖୁସି ହେବା କଥା, ଦୁଃଖ କାହିଁକି କରୁଛୁ? ଇଏ କହିଲା, ଆରେ ସତ କଥା ତ, ମୁଁ କାହିଁ ଦୁଃଖ କରୁଛି? କାରଣ ତୁମର ଧର୍ମ ହେଇଛି, ତୁମେ ସାଧୁ, ଏ ଜିନିଷ ତୁମକୁ ଦିଆଯାଇଛି ଜଗତର ମଙ୍ଗଳ କରିବା ପାଇଁ, କଲ୍ୟାଣ କରିବା ପାଇଁ। ତୁମେ କାହାକୁ ବସିକରି କିଏ ନେଇଗଲା, କ'ଣ କଲା, ସେଥିପାଇଁ କିଏ ଯୋଗ୍ୟ, କିଏ ଅଯୋଗ୍ୟ, କିଏ ଭଲ, କିଏ ମନ୍ଦ, କିଏ ଗୋରା, କିଏ କଳା, କିଏ ଧନୀ, କିଏ ଦରିଦ୍ର, ୟାକୁ ବିଚାର କରିବା ପାଇଁ ତୁମେ ଆସିନ। ଯାଅ। କ'ଣ କହୁଛନ୍ତି? I have laboured and suffered in matter's night. ଚିନ୍ତା କରି ଦେଖନ୍ତୁ, I have laboured, ପରିଶ୍ରମ କରିଛି, ସଫର୍ଡ କ'ଣ ହେଉଛନ୍ତି, in the matter's night to bring the fire to man. କେବେଠାରୁ କରୁଛନ୍ତି? ତାକୁ ମୁଁ ଲଢ଼େଇ କରିଛି, ଲେବର୍ଡ ପରିଶ୍ରମ କରିଛି, ସଫର୍ଡ ଯନ୍ତ୍ରଣା ଭୋଗିଛି। କେଉଁଠି ନା ମ୍ୟାଟର୍ସ ନାଇଟ୍। ମ୍ୟାଟର୍ସ ନାଇଟ୍ ଆପଣ କହିପାରିବେନି ମୁଁ ରାଉରକେଲାରେ, ଭୁବନେଶ୍ୱରରେ, କେଉଁଝରରେ, ସମୱେୟାର ଇନ୍ ବାଙ୍ଗାଲୋର କିମ୍ବା ହରିଚନ୍ଦନପୁର କି କେଉଁଠି ଢେଙ୍କାନାଳ, ଆପଣ କହିପାରିବେ ନା ମୁଁ ଏଠି ସଂଘର୍ଷ କରୁଛି ବୋଲିକିରି। କ'ଣ କହିବି? ମୁଁ ଯେଉଁ ସଂଘର୍ଷ କରିଛି କରି ଇନ୍ ମ୍ୟାଟର୍ସ ନାଇଟ୍। ଏଠି ମଧ୍ୟ ରାତି ଅଛି, କିନ୍ତୁ ଜଡ଼ର ଅନ୍ଧକାର ଭିତରେ ମୁଁ ଲେବର କରିଛି ଆଉ ଷ୍ଟ୍ରଗଲ୍ କରିଛି, ସଫର କରିଛି। କ'ଣ କରିବାର ମୋର ଉଦ୍ଦେଶ୍ୟ ହେଉଛି କ'ଣ? To bring the fire of fire to man. ସେଇ ଯେଉଁ ଫାୟାର, ସେଇ ଯେଉଁ ଅଗ୍ନି, ସେ ଅଗ୍ନି କ'ଣ କରିବ? ବାଟ ଦେଖାଇବ, ପୋଡ଼ି ଅନ୍ଧାରକୁ, ମାନେ ଯେଉଁ ଖରାପ ଜିନିଷକୁ ଜଳେଇ ଦେବ, ବାଟ ଦେଖାଇବ, ତେଜ ଦେବ, ବୀର୍ଯ୍ୟ ଦେବ, ଶକ୍ତି ଦେବ, ଜ୍ୟୋତି ଦେବ। ସେଇଆକୁ ମୁଁ କ'ଣ କରୁଛି, ଆଣିଲେ ଆଣିବା ପାଇଁ ମୁଁ କ'ଣ କରୁଛି ନା ମୁଁ ପରିଶ୍ରମ କରିଚାଲିଛି। କିଏ କରିଛି ଚିନ୍ତା କରୁନାହାନ୍ତି। ତା ପରବର୍ତ୍ତୀ ଅବସ୍ଥା। But not only to the dark forces struggle against the truth, the whole earth resist and man himself. ପ୍ରଭୁ ଲେଖୁଛନ୍ତି, ବୁଝାଉଛନ୍ତି, କେବଳ ଯେ ସେ ଯେଉଁ ଡାର୍କ ଫୋର୍ସେସ୍ ଗୁଡ଼ାକ ଯେ ବାଧା ଦେଉଥିଲେ, ଲଢ଼େଇ କରୁଥିଲେ ବା ଇଏ ବିବ୍ରତ କରୁଥିଲେ ତା ନୁହେଁ, ଏଇ ଯେଉଁ ଅର୍ଥ କ'ଣ ଏବଂ ଏ ଯେଉଁ ମଣିଷ, ଏ ସମସ୍ତେ ବାଧା ଦେଉଥିଲେ ବଦଳିବାକୁ। ପରିବର୍ତ୍ତନ ବିମୁଖତା, ସେମାନେ ବଦଳିବାକୁ ଚାହାନ୍ତି ନାହିଁ। ଯେମିତି ଅଛୁ ସେମିତି ଆନନ୍ଦରେ ଅଛୁ, ଯେମିତି ଅଛୁ ସେମିତି ଆନନ୍ଦରେ ଅଛୁ। ମାନେ କ'ଣ କହିଲେ, ତୁ ତ ମୁତୁରି ମୁଁ ତ ମୁତୁରି, ହସ କାହିଁ ପାଇଁ ଧୋଇବା ଚାଲ। ଏଇଠି ତ ଆମର ତ ଜୀବନ ସାରା ଚାଲିଛି। ଏ ସମଗ୍ର ପୃଥିବୀ, ସମଗ୍ର ମାନବ ଜାତି ସେ ତା ସହିତ ଡାର୍କର ଫୋର୍ସେସ୍ ତ ଚାଲିଥିଲା, ତା ସହିତ ଲଢ଼େଇ ଚାଲିଥିଲା। ସମସ୍ତେ ବାଧା ଦେଉଥିଲେ। ଅନ୍ଧକାରର ଭିତରେ ବସିକରି ନ ଖାଇ ନ ପିଇ ଶ୍ରୀ ଅରବିନ୍ଦ ସଂଘର୍ଷ କରୁଛନ୍ତି। ବ୍ରିଟିଶ ଲୋକ ଚାରିପଟରେ ଘେରି ଯାଇଛନ୍ତି, ଚାରିପଟରେ ଦେଖୁଛନ୍ତି ଦୁନିଆଟା ତାଙ୍କ ବିରୁଦ୍ଧରେ। ଇଭିନ୍ ଆଶ୍ରମ ଏଠିକୁ ଯେଉଁମାନେ ସବୁ ଡାକିକି ନେଇଛନ୍ତି ଖାଇବା ପିଇବା ପାଇଁ ଯୋଗାଡ଼ କରି ତାଙ୍କୁ ଖାଇବା ପାଇଁ ଦେଉଛନ୍ତି, ଆଶ୍ରମ ଏଠି କରି ଦେଉଛନ୍ତି, ତାଙ୍କର ଅବସ୍ଥା ତ ଆପଣ ଦେଖିଛନ୍ତି, ତାକୁ ଆମେ ବୁଝେଇବା। ତଥାପି ମଧ୍ୟ ପ୍ରଭୁ କ'ଣ କରିଛନ୍ତି? ସଂଘର୍ଷ ଜାରି ରଖିଛନ୍ତି। କାରଣ ସେ ଆସିଛନ୍ତି, ସେ ଜାଣିଛନ୍ତି ମୋ ପିଲା ଏଇଆ। ଯେମିତି କହିଲେ ନା ଆପଣମାନେ ଆରମ୍ଭରେ ଏଇ କଥା କହେ, ଆପଣ କହନ୍ତିନି? କ'ଣ କହନ୍ତି? ମୁଁ ତୋତେ ଜନ୍ମ କରିଛି, ତୋର କାଢ଼ କଣ୍ଟେ ମୁଁ ଜାଣିନି କି? ତୁ କିଏ ସେ ମୁଁ କ'ଣ ଚିହ୍ନିନି? ତୋତେ ନୂଆ ଚିହ୍ନିବାକୁ ମୋତେ ପଡ଼ିବ। ଠିକ୍ ସେଇଭଳିଆ ଯେତେବେଳେ କହୁଛନ୍ତି, the truth of truths men fear and deny. କାହିଁକି ସେ ଲଢ଼େଇ କରୁଛନ୍ତି, କାହିଁକି ବାଧା ଦେଉଛନ୍ତି ନା ଟ୍ରୁଥ୍ ଅଫ୍ ଟ୍ରୁଥ୍ସ, ସବୁ ଯାକ ସତ୍ୟର ଯେଉଁ ମୂଳ ସତ୍ୟକୁ ସେମାନେ କହୁଛନ୍ତି men fear and deny.
ଭୟ କରୁଛନ୍ତି, ଡିନାଏ ବି ମଧ୍ୟ କରୁଛନ୍ତି। The light of lights they refuse. ସବୁ ଜ୍ୟୋତିର ଜ୍ୟୋତି ଯିଏ, ସେମାନେ ରିଫ୍ୟୁଜ୍ କରୁଛନ୍ତି। ବାବା, ଆମେ ଯେମିତି ଅଛୁ ଖୁସିରେ ଅଛୁ, ଆମର ଦରକାର ନାହିଁ, ଗେଟ୍ ଆଉଟ୍, ଆମର ଦରକାର ବି ନାହିଁ, ଆମ ସେଥିରେ ଆମର ଇଚ୍ଛା ବି ନାହିଁ। ତେଣୁ ରିଫ୍ୟୁଜ୍ କରିଦେଉଛନ୍ତି। ଏଇ ହେଉଛି ମଣିଷର ଟେଣ୍ଡେନ୍ସି। ଆପଣ ଚାହିଁଲେ ବି ବଦଳାଇ ଦେଇପାରିବେ ନା। ଆପଣମାନେ କ'ଣ, ଆମେ ବି ତାରି ଭିତରେ ଯାଉଛୁ। କେତେ ଜଣ ଅଛି, ଠିକ୍ ଅଛି, ଧୂପ ଟିକେ ଦେବା, ଫୁଲ ଟିକେ ଦେବା, ସେଥିପାଇଁ ଆମେ ଖୁସି ବାସିରେ ଅଛୁ। କିନ୍ତୁ ହବା ବଦଳାଇବା, ଦୁନିଆଟା ସମ୍ପୂର୍ଣ୍ଣ ଇଏ ହେବ, ଏସବୁ ଜିନିଷ ଇଏ ଆନ୍ଦୋଳନ ଭିତରକୁ ଆମେ ଯାଉନୁ। ଆମେ ଯାଉଛୁ କ'ଣ ଗୋଟେ ସ୍କୁଲ ଫୁଲ କରିବା, ଲୋକ ଆସିବେ, ବେପାର କରିବେ, ଚାଲିବ, ରିଲିକ୍ସ ଆସିବ, ଫୁଲ ଫୁଲ ଆସିବ, ଲୋକ ଆସିବେ, ମୁଣ୍ଡିଆ ମାରିବେ, ମୋତେ ସମ୍ମାନ ମିଳିବ, ଏଟା ଠିକ୍ ଅଛି। କିନ୍ତୁ ଅରିଜିନାଲି ତୁମର ଉଦ୍ଦେଶ୍ୟ ହେଉଛି କ'ଣ? ସେଇ ଯେଉଁ ଉଦ୍ଦେଶ୍ୟଟା, ଯେଉଁ ମେନ୍ ହେଉଛି ସବଜେକ୍ଟିଭ୍ ଏମ୍, ଯେଉଁଟା ମେଜର ଏମ୍, ସେଇଟାକୁ ବୁଝ, ଭାଇଟାଲ ଏମ୍ ଯେଉଁଥିପାଇଁ ତୁମେ ଆସିଛ। ତାପରେ ପୁନର୍ବାର କହୁଛନ୍ତି, Each battle has to be fought and refought. ଖସିକିରି ଯାଇପାରିବ ନାହିଁ। ପ୍ରଭୁ ନିଜେ କହୁଛନ୍ତି, ଇଚ୍ ବ୍ୟାଟଲ୍ ମାନେ, ଇଚ୍ ବ୍ୟାଟଲ୍ ମାନେ କେତେ ବ୍ୟାଟଲ୍ ଆପଣ ଗଣିପାରିବେନି, କହିପାରିବେନି ମୁଁ ଏତିକି ବ୍ୟାଟଲ୍ ପରେ ମୋର ସରିଯିବ ବୋଲିକରି। ସରିବ ଯିବ। ଗୋଟେ IAS officer ଯାଇଥିଲା, ମାନେ ଭାଇବା ଦେବା ପାଇଁ ଯାଇଥିଲା। ତାକୁ ପ୍ରଥମେ ପଚାରିଲେ, କେତେ ଷ୍ଟେପ୍ ଅତିକ୍ରମ କରିକିରି ତୁମେ ଏଠିକି ଆସିକିରି ପହଞ୍ଚିଲ? ଅନ୍ୟମାନେ ବସିକରି ସେଇ କୋଶ୍ଚିନ୍ ଅନେକ ଜଣଙ୍କୁ ପଚରା ହେଇଛି। ସେ ସେଠୁ ବସିକରି କହୁଥିବ, ଆରେ ମୁଁ ଏ ଯେଉଁ ତଳୁ ଉପରକୁ ଆସିଲେ ସେ କେତେ ପାହାଚ ସେଇଆକୁ ବୋଧେ କହୁଛନ୍ତି। କିନ୍ତୁ ଜଣେ IAS ସେ ଆସ୍ପିରାଣ୍ଟକୁ ଦେଖୁଥିଲା, ପଚାରିଲେ କେତେ ବାଟ? ନା ଆଜ୍ଞା, ଦୁଇ ପାଦ ତ ହେଇକରି ତୃତୀୟ ପାଦରେ ଆସି ପହଞ୍ଚିଛି। ଅନେଇଲେ ସମସ୍ତେ, କେମିତି କ'ଣ? ନା ପ୍ରିଲିମ୍ ପାସ୍ କଲି ଆଉ ମେନ୍ ପାସ୍ କଲି, ତାପରେ ଭାଇବାକୁ ଆସିଛି, ଭାଇବା ଆସି ପହଞ୍ଚିଛି। ଚିନ୍ତା କରି ଦେଖନ୍ତୁ କେଉଁ ଚେତନାରେ କିଏ ରହୁଛି। ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, each battle has to be fought and refought. ଲଢ଼ିବାକୁ ପଡ଼ିବ ଏବଂ ପୁନର୍ବାର ଲଢ଼ିବାକୁ ପଡ଼ିବ। ଗୋଟାଏ ଥର ସରିବନି, ଗୋଟାଏ ଥର ସରିବ ନାହିଁ। ଏମିତି କିଛି ରୋଗ ଅଛି ଯେଉଁଗୁଡ଼ାକ ଦେଖୁଥିବେ, ଔଷଧ ଖାଇ ଦେଉଥିବେ, ସେ କ'ଣ କଥା ଟିକେ ଭଲ ହେଇଥିବ, ପୁଣି ତାପରେ ବାହାରି ପଡ଼ୁଥିବ। ସାଧାରଣ ଇନଫେକ୍ସନ୍ ଗୁଡ଼ାକ ଦେଖୁଥିବେ, ୟୁରିନ୍ ଇନଫେକ୍ସନ୍ ଆଡ଼ୁ ସବୁ ଯେଉଁଗୁଡ଼ା ଯେଉଁ ଦେଖୁଥିବେ, ଚାଲି ଆସୁଥିବ, ଫେରି ଆସୁଥିବ। ଯେମିତି ଟାଇଫଏଡ଼୍ ଫାଇଫଏଡ଼୍ ଗୁଡ଼ା କହନ୍ତି, ସେ ମାନେ ସାଧାରଣ ଜ୍ୱର ହେଲା ସେଟା ଭଲ ହେଇଯାଏ, ନହେଲେ ସେ ଫେରି ଆସିବ। ଏମିତି ଏଭିନ୍ ଆପଣଙ୍କର ଯଦି ଯେଉଁ ଭାଇରାଲ୍ ଫିଭର ଗୁଡ଼ାକ ହେଇଥିବ, ଖାଇଥିବେ ଔଷଧ, ସାଙ୍ଗେ ସାଙ୍ଗେ ଜ୍ୱର ଆସିଯିବ, ମୁଁ ଇଏ କରିଯିବ, ତାପରେ ଆପଣ ଯାଇକରି ମାନେ କ'ଣ ହେଉଥିବେ, ପାରାସିଟାମଲ୍ ଖାଇ ଦେଇଥିବେ, ସାଙ୍ଗେ ସାଙ୍ଗେ ଝାଳ ହେଇଯିବେ। ପୁଣି 4-5 ଘଣ୍ଟା ପରେ ଝାଉଳିବା ଆରମ୍ଭ କରି ସେ ରୋଗ ଫେରିବା ଆରମ୍ଭ କରିବେ। ଫଟ୍ ଆଣ୍ଡ ରିଫଟ୍ ରହିବ, ତାଙ୍କ ମୂଳ ଗୁଡ଼ା ରହିଥିବ, ସେ ସବୁ ଜର୍ମ ସରିନଥିବ। ତେଣୁ କହୁଛନ୍ତି, but not only did Sri Aurobindo wage the spiritual war secretly, Shri Aurobindo ଯେ ଲୁଚିକିରି ଯେ ମାନେ କ'ଣ ହେଉଛନ୍ତି, ଏ ଯେଉଁ ସ୍ପିରିଚୁଆଲ ୱାର୍ ଗୁଡ଼ାକୁ ଲଢ଼ୁଥିଲେ ତା ନୁହେଁ, used his forces in constant action upon the world forces. Used his forces, ତାଙ୍କର ଯେଉଁ ୟୋଗିକ ଶକ୍ତି, ସ୍ପିରିଚୁଆଲ ଫୋର୍ସ, ତା ସିଏ ତ ଲଢ଼ ଚାଲିଥିଲା। ୟୋଗିକ ଫୋର୍ସ, ତାଙ୍କ ଫୋର୍ସକୁ କନଷ୍ଟାଣ୍ଟ ଆକ୍ସନ୍। ଆମେ ତ ଶୋଇପଡ଼ୁଛୁ, ଆମେ ତ ନିଦ ହେଇଯାଉଛୁ, ଶୋଇପଡ଼ୁଛୁ। Constant action upon the world forces. ତାପରେ କହୁଛନ୍ତି, ଉଦାହରଣ ଦେଉଛନ୍ତି, ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ହେଲା, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ହିଟଲର ଆଣ୍ଡ ନାଜିଜିମ୍, ନାଜିବାଦ ଏବଂ ହିଟଲର, ଏ ଯେଉଁ ଦୁଇଟା ଜିନିଷ ଥିଲା, ସେ କ'ଣ କଲା? They were dark asuric forces naturally. ପୃଥିବୀଟାକୁ ଅନ୍ଧକାର ଭିତରକୁ, ଯୁଦ୍ଧ ଭିତରକୁ ନେଇଗଲେ। ଯୁଦ୍ଧ କ'ଣ ଭଲ ଜିନିଷ ଭାବୁଛନ୍ତି ଆପଣ? ଏଠି ବସିଛନ୍ତି, ଖାଉଛନ୍ତି, ଠିକ୍ ଅଛି। ଥରେ ଯଦି ଯୁଦ୍ଧ ଆରମ୍ଭ ହେଇଗଲା, ମେ ବି ପାକିସ୍ତାନ ସାଙ୍ଗରେ ହେଇଯାଇପାରେ, ନହେଲେ ଚାଇନା ସହିତ ହେଇପାରେ। ସେ ଯୁଦ୍ଧରେ କ'ଣ ହେବ ଚିନ୍ତା କରୁଛନ୍ତି? ସବୁ ଯାକ ମୋବିଲାଇଜ୍ କରାଯିବ, ସବୁ ଯାକ ଫ୍ରିଜ୍ କରାଯିବ। ଗୋଟା ଗୋଟା ଦିନରେ କେତେ ହଜାର କୋଟି ଟଙ୍କା ଖର୍ଚ୍ଚ ହେବ ଆପଣ କଳ୍ପନା କରିପାରୁନଥିବେ। ସେତେବେଳକୁ ଆପଣ ଏତେ ଖାଇ ପିଇକିରି ଅଛନ୍ତି, ମାଗଣା ଚାଉଳ ଇଏ ସିଏରେ ଆମେ ବଞ୍ଚିଛୁ, ସବୁ ଯାକ ବନ୍ଦ ହେଇଯିବ, କ'ଣ ହେବ ଆପଣ କଳ୍ପନା କରିପାରିବେନି। କିନ୍ତୁ ଆମେ ତ କହୁଛୁ ଦିଅ। ସେତେବେଳେ କ'ଣ କରିବା? ଗଭର୍ଣ୍ଣମେଣ୍ଟ ଯାଇକି ଲଢ଼େଇ କରୁଥିବ, ସୈନ୍ୟବାହିନୀ ମାନେ ଲଢ଼େଇ କରୁଥିବେ ଯାଇକିରି କେଉଁଠି ସିଆଚିନ୍ ଗ୍ଲାସିୟରରେ, ଯେଉଁଠିକି ଟେମ୍ପରେଚର ଥିବ -20। ସେତେବେଳେ ଆମେ ଏଠି ବସୁଛୁ କ'ଣ ନା ଲଢ଼େଇ କରୁଛୁ, କାହିଁକି ଆମକୁ ଖାଲି ଦେଉଛ, ଇଏ ଚାଉଳ ଦେଉଛ, ଆଉ କାହିଁକି ମାଗଣା କ'ଣ ଦେଉନା? These are the human tendency. ସେ କିଛି ବୁଝନ୍ତି ନାହିଁ, କିଛି ବୁଝନ୍ତି ନାହିଁ। ତାକୁ ବୁଝେଇଲେ ବି ସେମାନେ ବୁଝିପାରିବେନି। ଆସୁରିକ ଫୋର୍ସେସ୍ କିଏ ସେ? ନା ହିଟଲର ଆଉ ନାଜିଜିମ୍। ସେଠୁ କହୁଛନ୍ତି, and if they were victorious, ଯଦି ବାଇଚାନ୍ସ ଜିତି ଯାଇଥାନ୍ତେ, all mankind would have been slaved unto the tyranny of evil. ସେ ଯେଉଁ ଖରାପ ଯେଉଁ ତା ଯେଉଁ କୁତ୍ସିତତା, ସେ ଯେଉଁ ତାଙ୍କର କ୍ରୋଧ, ତାଙ୍କର ଯେଉଁ ଭୟାବହତା ଭିତରେ ସାରା ପୃଥିବୀଟା ତାଙ୍କ ଚପେଟରେ ଆସି ଯାଇଥାନ୍ତା। ସବୁ ଯାକ ପରାଧୀନତା ହେଇଥାନ୍ତା, ସ୍ୱାଧୀନତା କିଛି
Goodbye.
ତେଣୁ ସେଇଭଳି ଯଦି ସେ ଯେଉଁ ଅନ୍ଧକାରର ଶକ୍ତି, ଫେଭର ଅଫ୍ ଆଲିଜ୍, ତେଣୁ ସେ କ'ଣ ଯେ ଯେଉଁ ଏଇ ଯେଉଁ ଅନ୍ଧକାର ଶକ୍ତି, ଯଦି ହିଟଲର ଯଦି ଏଇସବୁ ଜିନିଷକୁ ଯଦି ହିଟଲର, ନାଜିଜିମ୍ ଇଏ ଯଦି ସେମାନେ କ'ଣ କରୁଥିବେ, ତାକୁ ଯଦି ଜିତି ଯାଇଥାନ୍ତେ, ସାରା ପୃଥିବୀ ସେଇ ଅନ୍ଧକାରର ଚପେଟ ଭିତରେ ଆସିଯାଇଥାନ୍ତା। ଆପଣ କଳ୍ପନା କରିନଥାନ୍ତେ କ'ଣ କେଉଁଠି ହେବା ପାଇଁ ଯାଉଛି, କିଛି ବି ଆଶା କରିପାରିନଥାନ୍ତେ। And the spiritual evolution of man suffer a setback. ସିଏ ତ ଛାଡ଼, ଯାହା ଦେଖାଯାଉଛି ଆପଣ କ'ଣ ନା ଭାରତ ସ୍ୱାଧୀନତା ହେବ କି ଅନ୍ୟମାନେ କ'ଣ ହେବ, developed country, under developed country, developing country, poor country, ଇଏ ତ ସେଟା ତ ପରବର୍ତ୍ତୀ କଥା। କିନ୍ତୁ ସେଠି କ'ଣ ହେଇଥିଲା? ଏପର୍ଯ୍ୟନ୍ତ ଏଇ ଯେଉଁ ସ୍ପିରିଚୁଆଲ ଇଭଲ୍ୟୁସନ୍ ଚାଲିଛି, ଆଧ୍ୟାତ୍ମିକ ବିବର୍ତ୍ତନ ଯାଉଛି, ସିଏ ସେଟବ୍ୟାକ୍ ହେଇଥାନ୍ତା, କିଛି ଚାଲିନଥାନ୍ତା। କାହିଁକି? ଯେତେବେଳେ ସେମାନେ ଅସୁରମାନେ ଜାଣିଛନ୍ତି, ଋଷିମାନେ ବସିକିରି ତାଙ୍କର କ'ଣ କରୁଛନ୍ତି, ସେମାନେ ବସିକିରି କରୁଛନ୍ତି ତ ଯଜ୍ଞ କରୁଛନ୍ତି। ଯଜ୍ଞ କରୁଛନ୍ତି ମାନେ ହାୟର ଫୋର୍ସକୁ ଡିସେଣ୍ଡ କରୁଛନ୍ତି, ତାକୁ ଜେନେରେଟ୍ କରୁଛନ୍ତି ପୃଥିବୀର ମଙ୍ଗଳ ପାଇଁ। ତେଣୁ ଇଏ ଯଜ୍ଞ ଗୁଡ଼ାକ କରି ସେମାନେ ଯୁଦ୍ଧ କରିବାକୁ ଯାଉନାହାନ୍ତି, କିନ୍ତୁ ସେମାନେ ସବୁ ଏଇ ଜିନିଷ କରିବାର ସହାୟତା କରୁଛନ୍ତି। ତେଣୁ।
ତେଣୁ ଯଦି ସେ ଅସୁରମାନଙ୍କ ଯଜ୍ଞକୁ ଯଦି ନଷ୍ଟ କରିଦିଆଯିବ, ମାନେ ଏ ଯେଉଁ, ସରି, ଭୁଲ କହିଲି, ଦେବତା, ଏଇ ଯେଉଁ ଋଷିମାନଙ୍କର ଯଜ୍ଞକୁ ଯଦି ନଷ୍ଟ କରିଦିଆଯିବ, ସେ ଯଜ୍ଞ କରିପାରିବେନି। ତାଙ୍କୁ ଯଦି ମାରି ଦିଆଯିବ, ତାହେଲେ ମୂଳରୁ ନା ରହେ କି ବାଁସ ନା ବାଜେ କି ବାଁସୁରି, କିଛି ତ ହେବ ନାହିଁ। ଠିକ୍ ଏଠି ସେଇଭଳିଆ ସେମାନେ କ'ଣ କରୁଥିଲେ? ସେମାନେ କହୁଛନ୍ତି ଏ ଯେଉଁ ଆଧ୍ୟାତ୍ମିକ ବିବର୍ତ୍ତନ ହେଉଥିଲା, ତାକୁ କ'ଣ କରୁଥିଲେ, ତା ଦ୍ୱାରା ମାନେ higher force, higher consciousness, higher light ଏସବୁ ଆସୁଛି, ପରିବର୍ତ୍ତନ କରୁଛି। ସେ କହିଲେ ଏଗୁଡ଼ା ଟୋଟାଲି ସେଟବ୍ୟାକ୍ ପାଇଯାଇଥାନ୍ତା, ଜମା କରିପାରିନଥାନ୍ତେ। He actively intervened. ଏଇ ସମୟରେ କହୁଛନ୍ତି ପ୍ରଭୁ ନିଜେ ଆକ୍ଟିଭଲି, ସକ୍ରିୟ ଭାବରେ ତା ଭିତରେ ଯାଇକରି କ'ଣ କଲେ ନା ମୁଣ୍ଡ ପୁରେଇଲେ, କାମ କରିବା ଆରମ୍ଭ କଲେ। Just it was critical moment for କ'ଣ ହେଉଛନ୍ତି, ଯାହାକୁ କହୁଛନ୍ତି Dunkirk, and the whole tide turned in favour of the Allies. ତେଣୁ ଏଇଭଳିଆ ଯେତେବେଳେ ପ୍ରଭୁ ନିଜେ ଇଣ୍ଟରଫିୟର କଲେ, ଯେମିତି କହୁନଥିଲି ପ୍ରଥମରେ ଆପଣ କହିଥିଲି, Second World War is the world of the Mother. ତେଣୁ ପ୍ରଭୁ ତା ଦେହରେ ଘର ଭିତରେ ରହିଲେ, ଘର ଭିତରେ ରହିଲେ ଏବଂ ସେ କ'ଣ କଲେ ନା ଏମିତି ଜିନିଷ କିଛି କାମ କରିବା ଆରମ୍ଭ କଲେ, ଯେଉଁଥିରେ କି କ'ଣ କଲେ ନା ଅନ୍ଧକାର ପଶୁ ଆସୁରିକ ଶକ୍ତି ଗୁଡ଼ାକ ସବୁ ହାରିବା ଆରମ୍ଭ କଲେ ଏବଂ ତାଙ୍କର ଯେଉଁ ମିତ୍ର ଶକ୍ତି ଥିଲେ, ସେମାନେ କ'ଣ କଲେ ନା ଧୀରେ ଧୀରେ ତାଙ୍କ ଆଡ଼କୁ, ମାନେ କ'ଣ, ଟାଇଡ୍ ଟର୍ନସ୍ ଟୁ ଦେମ୍, ଧୀରେ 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 ସେମାନଙ୍କ ଆଡ଼କୁ ଯୁଦ୍ଧର ଯେଉଁ କ'ଣ ବିଜୟ ଧାରା ସେଇମାନଙ୍କ ଆଡ଼କୁ ଆସିବା ଆରମ୍ଭ କଲା। ସୋ କିଏ ସେ? ସେଇଥିପାଇଁ କହୁଛନ୍ତି a Rishi from the Himalayan triggered and the world war came to an end. ଚିନ୍ତା କରି ଦେଖନ୍ତୁ କେତେ ଶକ୍ତି ଥିଲା ସେ ଯୋଗ ଶକ୍ତି, ତପଶକ୍ତିର। ସେଇ ଯେଉଁ ଶକ୍ତିରେ କ'ଣ କରୁଛନ୍ତି, ଆମେ ଶକ୍ତି ମାନ ହେଇକରି ଆମ ପାଖରେ ଅଛି, କିନ୍ତୁ ଆମେ କ'ଣ ତାକୁ ପ୍ରୟୋଗ କରୁନୁ। ତ ଆମ ପାଖରେ ସମସ୍ୟାଟା ହେଉଛି ଆମ ପାଖରେ। ତେଣୁ ତାପରେ କହୁଛନ୍ତି, ସୋ ଟୁ ହି ଇଣ୍ଟରଭିନ୍। ମଝିରେ ସେ କ'ଣ କଲେ ନା ଇଣ୍ଟରଭିନ୍ କରିବା ଆରମ୍ଭ କଲା with his spiritual forces against the Japanese aggression. ସେଠି ଯେମିତି ନାଜି, ଯାକୁ ଯେମିତି କହିଲେ ଯେ ନାଜି ପାଇଁ ଆଉ ନାଜିଜିମ୍ ପାଇଁ, ହିଟଲରଙ୍କ ପାଇଁ, ସେମିତି କ'ଣ କଲେ ନା ଜାପାନ ବିରୁଦ୍ଧରେ ମଧ୍ୟ ସେ ଲଢ଼ିଲେ, spiritual forces against the Japanic aggression. ଯେତେବେଳେ ଜାପାନୀ ଆଗ୍ରେସନ୍ ହେଲା, ସେତେବେଳେ ମଧ୍ୟ ପ୍ରଭୁ କ'ଣ କଲେ ନା ଜାପାନ ବିରୁଦ୍ଧରେ ଆଧ୍ୟାତ୍ମିକ ଶକ୍ତିକୁ ନେଇକରି ଠିଆ ହେଲେ, ଲଢ଼େଇ କଲେ। ସେତେବେଳେ it became evident that Japan on the କ'ଣ ହେଉଛନ୍ତି intended to arc and invade the କ'ଣ ହେଉଛନ୍ତି to conquer India. କାରଣ ଶ୍ରୀ ଅରବିନ୍ଦ ଜାଣିଥିଲେ ଜାପାନର ଇଣ୍ଟେନସନ୍ ଥିଲା କ'ଣ ନା ସେ ଲଢ଼େଇ କରିବ, ଯୁଦ୍ଧ କରିବ, ଭାରତ ଉପରେ ଆକ୍ରମଣ କରିକି ଭାରତକୁ ବିଜୟ ଲାଭ କରିବ। ପ୍ରଭୁ ଜାଣିଥିଲେ। ଏକଥା କ'ଣ ଜାଣିଥିଲେ? ଆପଣଙ୍କର ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଥିଲେ, ସେ କ'ଣ ତାଙ୍କର ଧାରଣା ଥିଲା? ସିଏ ତାଙ୍କର ତ କିଛି ନାହିଁ, ଯାଉଛି ବସି ପହଞ୍ଚିବା କି ମାନେ 6 ମାସ ବର୍ଷାରେ କେଉଁଠି ଗୋଟା ବସିଯିବା, ବସି ଯାଇକରି ମିଟିଂ ଫିଟିଂ ଟିକେ କରିଦେବା, କ'ଣ ଯାଇକରି ପହଞ୍ଚିବା, ଗୋଟେ ହରତାଳ କର, ହରତାଳ କର, ଅହିଂସା ଫହିଂସା ଯାହା ହଉ, ଭାରତ ସ୍ୱାଧୀନତା ହେଲା, ସେ ତ ପରର କଥା। କିନ୍ତୁ ପ୍ରଭୁ ଦେଖିପାରୁଥିଲେ ଯେ ଇଏ ଆଗକୁ କ'ଣ ଘଟିବାକୁ ପଡ଼ିବ। That is the difference between the seer and the seer sage. ଯେଉଁମାନେ ଦ୍ରଷ୍ଟା ଅଛନ୍ତି ସେମାନେ, ଋଷି ଅଛନ୍ତି ସେମାନେ, ଆଉ ସାଧାରଣ ଚେତନା ରହିଥିବା ମଣିଷ ହେଉଛନ୍ତି ଏଇଆ। ଏମାନେ ସାଧାରଣ ଚେତନାର ମଣିଷ ରହିକରି କ'ଣ କରୁଛନ୍ତି? ଗର୍ବ କରୁଛନ୍ତି, ଆମେ ସବୁ ଜାଗା ଜାଣିଛୁ। କିନ୍ତୁ ସେଇ ଯେଉଁ ବିଶ୍ୱାତୀତ ଚେତନା ଭିତରେ ଯେଉଁମାନେ ରହୁଛନ୍ତି, ସେମାନେ ଜାଣିଛନ୍ତି ସେପଟରେ ହିଟଲର, ନାଜିଜିମ୍, ଏପଟରେ ଜାପାନିଜ ଆଗ୍ରେସନ୍ ନେଇକରି ଲଢ଼ୁଛନ୍ତି। କିଏ ସେ ନା ନିଜେ ଲଢ଼ୁଛନ୍ତି, ସ୍ପିରିଚୁଆଲ ଫୋର୍ସକୁ ନେଇକରି ଶ୍ରୀ ଅରବିନ୍ଦ ଲଢ଼ୁଛନ୍ତି। And once again the tide of Japanese victory changed immediately. ହଠାତ୍ ଯେଉଁ ସେ ଲଢ଼େଇ କରିକି ଜିତି ଜିତି ଆସୁଥିଲେ, ସେ ଟାଇଡ୍ଟା, ଯେଉଁ ସ୍ରୋତଟା, ସେ କ'ଣ କଲା ନା ଧୀରେ ଧୀରେ ବଦଳିଗଲା। Rapid crushing and overwhelming defeat. ହାରିଗଲେ, ଶୀଘ୍ର ହାରିଗଲେ। କ୍ରସିଂ, ପୁରା ଦଳି ଦିଆଗଲା, ପଦ ଥଳି, ଓଭରୱେଲମିଂ, ଭାବ ବିହ୍ୱଳ ହେଇଗଲେ, ଫଟାଫଟ ହେଇଗଲା। ସେଥିରେ ସେ କ'ଣ ନା ସେଠି ଯେମିତି ଇଏ ଫୋର୍ସ ପଡ଼ିଲେ, ଏଠି ସେମିତି କ'ଣ କଲେ, ଏମାନେ ମଧ୍ୟ କ'ଣ କଲେ, ହାରିବା ଆରମ୍ଭ କଲେ। ଦ ସ୍ପିରିଚୁଆଲ ଡାଇନାମିକ୍ ପାୱାର, ଇଏ ଯେଉଁ ଶକ୍ତି ଖାଲି ଷ୍ଟାଟିକ୍ ନୁହେଁ, dynamic power which many yogis held in the greater than any other force and more effective. ଯେଉଁ ସାଧାରଣ ଶକ୍ତି, ଆପଣ ଯେଉଁ ଶକ୍ତି କୁହନ୍ତୁ, ସବୁ ଗୁଡ଼ାକର ଉର୍ଦ୍ଧ୍ୱରେ ହେଉଛନ୍ତି କିଏ ସେ ନା ଏଇ ସ୍ପିରିଚୁଆଲ ଡାଇନାମିକ୍ ପାୱାର। ଯେତେ ଶକ୍ତି ଯେଉଁଠି ଆପଣ ଦେଖୁଛନ୍ତି, ସବୁ ଗୁଡ଼ାକର ସେ ହେଉଛନ୍ତି ଉର୍ଦ୍ଧ୍ୱରେ ଏବଂ ସବୁ ଗୁଡ଼ାକର ଇଏ ଉପରେ କାମ କରୁଛନ୍ତି। It was this power, ସେଇ ଶକ୍ତି ଯେଉଁ ସ୍ପିରିଚୁଆଲ ପାୱାର କହୁଛନ୍ତି, Sri Aurobindo put it into the movement of the Indian liberation. ସେଠି ଯେମିତି ତାକୁ ଆପଣଙ୍କ ଲାଗିଲେ କ'ଣ ଜାପାନିଜ ଆଗ୍ରେସନ୍, ସିଏ ହାରିଲା। ନାଜି ଏବଂ କ'ଣ ହେଉଛନ୍ତି ହିଟଲରଙ୍କ ପଛରେ ଲାଗିଲେ, ସେମାନେ ହାରିବା ଆରମ୍ଭ କଲେ, ଆଲିମାନେ ଜିତିବା ଆରମ୍ଭ କଲେ। ସେଇଭଳିଆ ଅବସ୍ଥା ହେଲେ କ'ଣ ନା ଇଣ୍ଡିଆନ୍ ଲିବରେସନ୍ ପାଇଁ ସେ ଶକ୍ତି ସାଧାରଣ ଶକ୍ତି ଠାରୁ ବହୁତ ବଡ଼। ଅହିଂସା କୁହନ୍ତୁ, ହିଂସା କୁହନ୍ତୁ, ସନ୍ତ୍ରାସବାଦୀ କୁହନ୍ତୁ, ଯାହା କୁହନ୍ତୁ, ଯାହା ଯେମିତି କୁହନ୍ତୁ, ସବୁ ଶକ୍ତିର ଉର୍ଦ୍ଧ୍ୱରେ ଗୋଟିଏ ଶକ୍ତି ଥିଲା, ଯେଉଁଟାକି କହୁଛନ୍ତି ସ୍ପିରିଚୁଆଲ ଫୋର୍ସ, ଯେଉଁଟାକି ଶ୍ରୀ ଅରବିନ୍ଦ କ'ଣ କଲେ ନା ଇଣ୍ଡିଆନ୍ ଲିବରେସନ୍ ପାଇଁ ମଧ୍ୟ ଚେଷ୍ଟା କଲେ। ଯେଉଁ ଇଣ୍ଡିଆର ଲିବରେସନ୍ ଗତକାଲି ଆପଣ ଦେଖିଛନ୍ତି, ପଣ୍ଡିଚେରୀରେ ଯେଉଁମାନେ ଥିବେ ସେମାନେ ଦେଖିଥିବେ, 14 ତାରିଖରେ ପଣ୍ଡିଚେରୀର ବାର୍ଥଡେ ଦେଖିଥିଲେ, 15 ତାରିଖରେ ଆପଣ ଦେଖୁଛନ୍ତି ଭାରତର ସ୍ୱାଧୀନତା, 14 ତାରିଖରେ ରାତିରେ ମଧ୍ୟ ଦେଖୁଛନ୍ତି ଆପଣ ପାକିସ୍ତାନର ସ୍ୱାଧୀନତା ଦେଖିଥିଲେ। ସବୁ ଯାକ ପଛରେ କହୁଛି କ'ଣ ନା ଶ୍ରୀ ଅରବିନ୍ଦଙ୍କର ସ୍ପିରିଚୁଆଲ ଷ୍ଟ୍ରଗଲ୍। ତାରି ଭିତରେ ସେ ଯେଉଁ ସ୍ପିରିଚୁଆଲ ଫୋର୍ସ ଆପ୍ଲାଏ କରିକି ଯେଉଁ ଜିତେଇଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। ଆପଣ ଜାଣୁଛନ୍ତି ଭାରତର ସ୍ୱାଧୀନତା ହେଇଗଲା, ଇଏ ହେଲା, ସିଏ ହେଲା, ବଡ଼ ବଡ଼ ଜିନିଷ ଭାଷଣ ଦେଉଛନ୍ତି, ଚାରିଆଡ଼େ ତ ଖାଲି ବୁଲିକରି ଆପଣ ଭାଷଣ ଦେଉଛନ୍ତି, ଫ୍ଲାଗ ହୋଷ୍ଟିଂ କରୁଛନ୍ତି, କିନ୍ତୁ ତା ପଛର ସତ୍ୟ କ'ଣ ନା ଆମେ ଜାଣିନୁ। ସାର୍ ତାପରେ କହୁଛନ୍ତି, it was not a କ'ଣ ଅଛି coincidence or a chance accident. ମାନେ ଗୋଟେ ହଉ ହଉ ହେଇଗଲା ବୋଲିକରି କହିବେନି। କୋଇନ୍ସିଡେନ୍ସ ଅର୍ ଚାନ୍ସ ଆକ୍ସିଡେଣ୍ଟ, ଗୋଟେ ମାନେ ଘଟଣା ଭାବରେ ଦୁର୍ଘଟଣାରୁ ହେଇଗଲା, ସେମିତି କହିପାରିବନି।
The sanction and seal of the divine force. Shri Aurobindo ଲେଖୁଛନ୍ତି, ଏଇ ଯେଉଁ ସ୍ୱାଧୀନତା ତୁମେ ପାଇଛ, ଏଇ ଯେଉଁ ବିରାଟ ହେଇଛି, ୱାର୍ଲଡ ୱାର୍ରେ ହିଟଲର ଯିବ, ନାଜିଜିମର ବିପ୍ଳବ ହାରନ୍ତୁ ବା ଜାପାନିଜ ଆଗ୍ରେସନ୍ ମାନେ ମୂଳକୁ ମାନେ ଲୋପ ପାଇଯାଉ, ସେସବୁ ଯାହା ହେଇଛି କିମ୍ବା ଭାରତୀୟର ଲିବରେସନ୍ ହେବ, ଆପଣ କହିବେ ନା ହଉ ହଉ ହେଇଗଲା, କିନ୍ତୁ ଗୋଟେ କାକତାଳି କଥା, ଆକ୍ସିଡେଣ୍ଟାଲି ହେଇଗଲା କିମ୍ବା ଇଏ ସବୁ ନଥିଲା, ଆଉ କ'ଣ କୋଇନ୍ସିଡେନ୍ସ ବୋଲିକିରି କହିପାରିବେନି। ଇଏ କହୁଛନ୍ତି ସାଙ୍କସନ୍ ଆଣ୍ଡ କ'ଣ କହୁଛନ୍ତି? Sanction and seal, sanction and seal of the supreme force. ପଠେଇକିରି ପୁରା ସିଲ୍ ମାରିକିରି ପଠେଇଛନ୍ତି। ଅଫିସର ସିଗ୍ନେଚର ଆସିଲେ ଯେମିତି ଆପଣ କ୍ୟାରି ଆଉଟ୍ କରିବେ, ଠିକ୍ ସେଇ seal of the divine force upon his work. ତା କାମରେ କରିଥିଲେ, ତେଣୁ ଆସିକିରି ପହଞ୍ଚିଲେ ସେଇ। ତାପରେ ଲାଷ୍ଟ ଲାଇନ୍ ଆମେ ଆଜି କହିବା କ'ଣ? The India declared himself କ'ଣ ହେଉଛନ୍ତି? The India declared himself free on 15th August 1947, ଯେଉଁଟାକି କାଲି ଆମେ ଆଲୋଚନା କରୁଥିଲେ। 5-6 ଦିନ ହେଲାଣି ଆମେ କଣ୍ଟିନ୍ୟୁଅସଲି ଆକୁ ଆଲୋଚନା କରି ଆସିଛନ୍ତି ବିଭିନ୍ନ ଜାଗାରେ। ସେ ତ ଆପଣଙ୍କ ସାଙ୍ଗରେ ଚାଲିଥିଲା, ବିଭିନ୍ନ ଗ୍ରୁପ୍ରେ ମଧ୍ୟ ସେଇ ତାକୁ ଆଲୋଚନା ହେଇଛନ୍ତି। ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଶ୍ରୀ ଅରବିନ୍ଦଙ୍କ ଠାରୁ ଆରମ୍ଭ କରି ସ୍ପିରିଚୁଆଲ୍ ଫ୍ରିଡ଼ମ୍, ସୁପ୍ରାମେଣ୍ଟାଲ ଫ୍ରିଡ଼ମ୍ ପର୍ଯ୍ୟନ୍ତ ଆମେ ବହୁତ ଜାଗା ଯାଇଛୁ। ଖାଲି ଫ୍ରିଡ଼ମ୍ ବହୁତ ଜାଗା ଯାଇଛନ୍ତି। ତେଣୁ ତାକୁ କହୁଛନ୍ତି ଗତକାଲି ଯାଇଥିଲା, ଆଜି ତାର ଯେଉଁ ଅନ୍ତିମ ପର୍ବ, ସେଇଟାକୁ ଆମେ ଯେଉଁ ଅନେକ କିଛି ଅଛି, କେବଳ ଆମେ ଆଜି ସାରିବା, କାଲିଠାରୁ ଆମେ ସାବିତ୍ରୀ ପଢ଼ିବା। ତେଣୁ ଏଠି ଦ୍ୟାଟ୍ ଏଇ ଯେଉଁ ସଂଘର୍ଷ, ଡିଭାଇନ୍ ଫୋର୍ସ ତାର କାମ ଯୋଗୁଁ India declared himself free on 15th August 1947। ଆଉ ସେଇଦିନ ହେଉଛି ଭାରତର ସ୍ୱାଧୀନତା। ଭାରତ ସେଇଦିନ ହେଉଛି ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ। ତେଣୁ ଭାରତର ସ୍ୱାଧୀନତା ପାଇଲେ 1947 ମସିହା ଅଗଷ୍ଟ 15ରେ, କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଜନ୍ମ ହେଉଛି, ଯଦି ଫିଜିକାଲ ଜନ୍ମକୁ ଆପଣ ଦେଖନ୍ତି, ସିଏ ଜନ୍ମ ହେଉଛି କ'ଣ ନା ଆପଣ ଫେରିଯାଆନ୍ତୁ 1872 ମସିହା ଅଗଷ୍ଟ 15 ତାରିଖ। ତେଣୁ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନରେ ଭାରତର ଜନ୍ମଦିନ ପଡ଼ିଛି, ଭାରତର ଜନ୍ମଦିନରେ ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ ପାଇନି। ଯଦି ଏସବୁ ଜିନିଷ ଯେଉଁ ଅଛନ୍ତି, କିଛି କିଛି ଲୋକ ଆପଣଙ୍କୁ କନଫ୍ୟୁଜ୍ କରନ୍ତି ବା ବୁଝନ୍ତି, ତେଣୁ ଏଗୁଡ଼ାକ ସତ୍ୟ ନୁହେଁ। ତା ବ୍ୟତୀତ ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ବାରମ୍ବାର କହେ, ଏଇ 1872 ମସିହା ଅଗଷ୍ଟ 15 ତାରିଖ ଯେଉଁ ଆପଣ ଜନ୍ମଦିନ ପାଳନ କରି, ରୁମ୍ ଦର୍ଶନ କରି, ଆଧ୍ୟାତ୍ମିକ ଭାବରେ ସ୍ପିରିଚୁଆଲି ଚାର୍ଜ ହେଇକରି ଆପଣମାନେ ହୁଏତ ତା ଭିତରୁ ଅନେକ ଲୋକ ଘରକୁ ପଳେଇ ଆସିଲେଣି ବା ଫ୍ଲାଇଟ୍ କରି ଆସିକି ଦର୍ଶନ ସାରିକିରି ମଧ୍ୟ ଏଠି ଆସି ବସିଲେଣି। ଆପଣମାନେ ମଧ୍ୟ ଓଡ଼ିଶା ସାରା, ରାଜ୍ୟ ସାରା, ଘର ସାରା ସବୁଆଡ଼େ ପାଳନ କରୁଛନ୍ତି। ତାଙ୍କର ପଶ୍ଚାତକୁ ଯଦି ଯିବେ, ପ୍ରକୃତରେ ଦେଖିବେ ଯେ ଶ୍ରୀ ଅରବିନ୍ଦ ଆବହମାନ କାଳରୁ ସୃଷ୍ଟି ଯେତେବେଳେ ଆରମ୍ଭ ହୋଇନଥିଲା ବା ସେ ପୂର୍ବରୁ ମଧ୍ୟ ମା ପ୍ରଭୁ ଏଇ ସୃଷ୍ଟି ଭିତରେ ରହିଛନ୍ତି ଆମକୁ ସେଇ ଲିବରେସନ୍ ଦେବା ପାଇଁ। ବନ୍ଦେ ମାତରମ୍, ନମସ୍କାର, ଗୁଡ୍ ନାଇଟ୍।